ମୋ କାମକୁ ବହୁତ ଭଲ ପାଏ ଆଣ୍ଡ କାମ କରିବାକୁ ବହୁତ ଭଲ ପାଏ। ମୁଁ ଆକ୍ଚୁଆଲି ପିଲାବେଳୁ କେବେ ବି ଭାବିନଥିଲି ଗୋଟେ ଆକ୍ଟ୍ରେସ୍ ହେବି କି କ'ଣ, କାହିଁକିନା ମୁଁ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ। ଦେନ୍ କିଛିଟା ସୋ କଲ୍ ରିଲେଟିଭ୍ସ ଥାନ୍ତି ଯେଉଁମାନେ କି ମାନେ ଗୋଟେ ମଣିଷ ତ ସପୋର୍ଟ କରୁନଥିବ ଅଲରେଡ଼ି, ଆଣ୍ଡ ସେ ତାଙ୍କ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ବହୁତ ଲୋକ ଥାନ୍ତି। ଯେଉଁଦିନ ମ୍ୟୁଜିକ୍ ଭିଡ଼ିଓ ଆସିଲା, ମାମା ବହୁତ ଖୁସି। ମୁଁ ତ ଏବେ ଯାଏ ସକ୍ସେସଫୁଲ୍ ହେଇନି। ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯେହେତୁ ବିଲଙ୍ଗସ୍ କରେ, ବଟ୍ କିଛି ଜଣ ଭାବନ୍ତି କି ମୋର ଚ୍ୟାନେଲ୍ ସହିତ କିଛି ଝଗଡ଼ା କି ଚ୍ୟାନେଲ୍ ସହିତ କିଛି ପ୍ରୋବ୍ଲେମ୍। ଆଜି ମୁଁ ଏ ପଡ଼କାଷ୍ଟ ମାନେ ସାହାଯ୍ୟରେ କହିବାକୁ ଚାହିଁବି, ସେମିତି କିଛି ବି ନୁହଁ। ମୁଁ ଯେଉଁ ଚ୍ୟାନେଲରେ କାମ କରୁଥିଲି ତରଙ୍ଗରେ, ସେଥିର ସବୁ ଏଭ୍ରି ଆର୍ଟିଷ୍ଟଙ୍କ ସହିତ ମୋ ରିଲେସନ୍ ବହୁତ ହି ଭଲ।
ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯାହାଙ୍କ ସାଙ୍ଗରେ ଅଛୁ ପଡ଼କାଷ୍ଟ କରିବା ପାଇଁ ୟା ଆମ ନେକ୍ସଟ ଏପିସୋଡ଼କୁ ଗ୍ରୋ କରିବା ପାଇଁ, ତ ସିଏ ହେଲେ ଏବେ ରିସେଣ୍ଟ ତାଙ୍କର ଆଲବମ୍ ସଙ୍ଗ ଆସିଛି। Then rather than she is a actress and ମୁଁ କହିବାକୁ ଗଲେ ସିଏ ହେଲେ ଗୋଟେ ଫୁଲ୍ ପ୍ୟାକେଜ୍ ଗୋଟେ ଆକ୍ଟିଂ ଇଏରେ କହିବାକୁ ଗଲେ। ସୋ ଆଜି ଆମେ ତାଙ୍କ ସହ କଥା ହେବା ଆଣ୍ଡ ଜାଣିବା କି ସିଏ ଏତେ କମ୍ ଏଜ୍, ମାନେ ତାଙ୍କ ଏଜ୍ ବି ବହୁତ ଆଜି ଟିନ୍ ଏଜ୍ ଟାଇପ୍ର କହିପାର, ଇଏ ମାନେ ସିଏ ବହୁତ କିଛି ଆଚିଭମେଣ୍ଟ କରିସାରିଲେଣି। ତ ସେଠି ସେ କେମିତି ଆଚିଭମେଣ୍ଟସ୍ କଲେ ଆଉ ତାଙ୍କ ପ୍ରୋସେସଟା କ'ଣ, ଆଉ ସେ କେମିତି ସବୁ କାମ କରନ୍ତି, ତାଙ୍କ ଡେ ବାଇ ଡେ କେମିତି ସେମାନେ ସବୁ ଏନଗେଜ୍ ହେଇକି ରୁହନ୍ତି କି କାମ କରିବା ପାଇଁ ସେମାନେ କେମିତି ଫୁଲି ଫୋକସ୍ ଆଣ୍ଡ ତାଙ୍କ ସାଙ୍ଗରେ ସେମାନେ ପଢ଼ାପଢ଼ି କେମିତି କରନ୍ତି, ତ ତାଙ୍କ ବିଷୟରେ ଆଜି ଆମେ ସବୁକିଛି ଜାଣିବା। ସୋ ଚାଲନ୍ତୁ ପଡ଼କାଷ୍ଟ ଷ୍ଟାର୍ଟ କରିବା। Hello ma'am.
ନମସ୍କାର, ଜୟ ଜଗନ୍ନାଥ।
ୟେସ୍ ମ୍ୟାମ୍, ଆପଣ କେମିତି ଅଛନ୍ତି?
ବହୁତ ଭଲ, ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆମେ ତ ବହୁତ ବଢ଼ିଆ ଅଛୁ, କାହିଁକିନା it's a journey actually ଆମେ ଗୋଟେ ଷ୍ଟାର୍ଟ କରୁଛୁ ପଡ଼କାଷ୍ଟର। ସୋ ଆମେ ଚାହୁଁଥିଲୁ କି ଆପଣ ବି ଆସନ୍ତୁ ଆଣ୍ଡ ଆପଣଙ୍କ ଆଡ଼ୁ ବି ଦେଲେ ଓକେ ଡନ୍, ଚାଲ କରିବା ମିଶିକି। So it's a great journey. ତାପରେ କହିବାକୁ ଗଲେ ସିମ୍ପଲି ଗୋଟେ କଥା ପଚାରିବି କି ଆପଣ ଆପଣଙ୍କର ଡେଟାକୁ କେଉଁ ହିସାବରେ ଷ୍ଟାର୍ଟ କରନ୍ତି, ମାନେ ଆଜ୍ ଏ ବିଗିନିଂ?
ଡେଟାକୁ?
ଡେଟାକୁ।
ନର୍ମାଲ ହିଁ ଆକ୍ଚୁଆଲି କିଛି ସୁଟ୍ସ ଥାଏ, କିଛି ସ୍ପେଶାଲି ଟିକେ ଭ୍ଲଗ୍ସ ବଗେରାରୁ ମୋର ଉଠୁ ଉଠୁ ମୋର ଷ୍ଟାର୍ଟ ହେଇଯାଏ ଏଡିଟିଂସ୍ ବଗେରା ଟିକେ। ସୋ ମୁଁ ଉଠୁ ଉଠୁ ମୁଁ ବହୁତ ଆକ୍ଚୁଆଲି ସ୍କିନ୍ କେୟାର ପ୍ରିପେୟାର ପିଲାଟା ଗୋଟେ। ମାନେ ସ୍କିନ୍ କେୟାର ଉପରେ ବହୁତ ହି ଫୋକସ୍ ମୋର। ସୋ ଉଠିଲା ପରେ ଷ୍ଟାର୍ଟିଂ ମୋର ଯେମିତି ସମସ୍ତଙ୍କ ନର୍ମାଲ ଡେଜ୍ ହୁଏ, ମୁଁ ସ୍କିନ୍ କେୟାର ଉପରେ ମୁଁ ଟିକେ ବହୁତ ଧ୍ୟାନ ଦିଏ। ଦେନ୍ ମୋର ଷ୍ଟାର୍ଟ ହୁଏ ଫାର୍ଷ୍ଟ ତ ଏଡିଟିଂସ୍ ବଗେରା, ମୋର ଭିଡ଼ିଓସ୍ ବଗେରା, ଭ୍ଲଗ୍ସ ହଉ କିଛି ବି, ମୋର ଏଡିଟିଂସ୍ ବଗେରା ହୁଏ, ମୋର ଟିକେ ଡେଟା ଷ୍ଟାର୍ଟ ହେଇଯାଏ।
ଓକେ, ଆପଣ ଯେଉଁ କହିଲେ କି ଏଡିଟିଂ, ଆପଣ ଏଠି ସବୁ ଆପଣଙ୍କର ଭିଡ଼ିଓ ଏଠି ଆପଣ ନିଜେ କରନ୍ତି ଏଡିଟିଂ ସବୁ ବଗେରା ସବୁ?
ହଁ, ମୋ ଭ୍ଲଗ୍ସ, ମୋର ରିଲ୍ସ କିଛି ବି, ମୋର ଏଡିଟିଂ ସବୁ ମୁଁ ନିଜେ ହିଁ କରେ, ସୁଟ୍ ବି ମୁଁ ନିଜେ ହିଁ କରେ।
ୟେସ୍, ସେଇଟା ହେଲା ଗୋଟେ କ୍ରିଏଟିଭ୍ ମାଇଣ୍ଡ ସେଟ୍ ତାହେଲେ ଆପଣ ଅଛନ୍ତି, ମାନେ ଷ୍ଟାର୍ଟିଂରୁ ହିଁ, ମାନେ ଡେ ୱାନ୍ଟା, ମାନେ ଯେଉଁ ଷ୍ଟାର୍ଟିଂଟା କ୍ରିଏଟିଭ୍ ହେଲେ ବହୁତ ଭଲ ଲାଗେ ଆକ୍ଚୁଆଲି। ତ it's a good journey. ତ ଆମେ ଏଇଟା ପଚାରିବୁ କି ଯେ ଆପଣ ଯେତେବେଳେ ଗୋଟେ ଜିନିଷକୁ ଷ୍ଟାର୍ଟ କରନ୍ତି, ଗୋଟେ କାମ ବି କରିବା ପାଇଁ, because podcast start now, so ଆପଣ ଯେତେବେଳେ ଷ୍ଟାର୍ଟିଂ କରନ୍ତି କିଛି ଗୋଟେ ନୂଆ କାମ କରିବା ପାଇଁ କେମିତି, ତ ତାକୁ ମାନେ କେଉଁ ମାଇଣ୍ଡ ସେଟ୍ରେ ଆଉ କେମିତି ହିସାବରେ ଷ୍ଟାର୍ଟିଂ କରନ୍ତି ତାକି ସେଇଟା ଆପଣଙ୍କୁ ଗୋଟେ ଫ୍ୟୁଚରରେ ବହୁତ ଗୋଟେ ସୁବିଧା ହୁଏ କାମଟା କରିବା ପାଇଁ? ଆପଣ କେଉଁ ହିସାବରେ ଷ୍ଟାର୍ଟିଂ କରନ୍ତି କିଛି ପ୍ରୋଜେକ୍ଟ କିଛି ବି ନେଇକି?
ନା, ଦେଖନ୍ତୁ, କୌଣସି ବି କାମ ହେଇଯାଉ, ସିଏ ସିରିଏଲ୍ ହଉ, ସିଏ ମ୍ୟୁଜିକ୍ ଭିଡ଼ିଓ ହଉ, କିଛି ସୁଟ୍ସ ହଉ, ଆଡ଼୍ ସୁଟ୍ ହଉ, ଫଟୋ ସୁଟ୍ ହଉ, କିଛି ବି ଯାଉ କି ପଡ଼କାଷ୍ଟ ଇଣ୍ଟରଭ୍ୟୁ ବି ହେଇଯାଉ, ମୁଁ ଷ୍ଟାର୍ଟିଂରେ ମୋ ମାଇଣ୍ଡ ଫିକ୍ସ ଥାଏ କି ମୁଁ ଯିବି, ରିଲାକ୍ସ ବସିବି, ମୋ କାମ କରିବି। ଆଣ୍ଡ ମୁଁ ଗୋଟେ ଏମିତି ପିଲା ନା, ମୁଁ ମୋ କାମକୁ ବହୁତ ଭଲ ପାଏ। ୱାନ୍ସ ମୋ କାମ ଷ୍ଟାର୍ଟ ହୁଏ ନା, ମୋର ଭୋକ ଶୋଷ ସବୁ ଉଡ଼ିଯାଏ। ମୁଁ ଏଇଥିପାଇଁ ବି ସୁଟ୍ସରେ ବହୁତ ଥର ମୁଁ ଗାଳି ଶୁଣିକି ତୋର ଖାଇବା ପିଇବା ଠିକ୍ ନାହିଁ, ଘରେ ବି ଶୁଣେ ମୁଁ। ବଟ୍ ମୋର ମାଇଣ୍ଡ ଥାଏ କି ମୋ କାମଟା ସରିଗଲା ପରେ ମୁଁ ଖାଇବି। ମୋ କାମଟା ୱାନ୍ସ ଅଛି ନା, ମୋର ସେଦିନ ଭୋକ ଶୋଷ ହିଁ ଉଡ଼ିଯାଏ। ସୋ ମୁଁ ମୋ କାମକୁ ବହୁତ ଭଲ ପାଏ ଆଣ୍ଡ ଭଗବାନଙ୍କ ଦୟା ଅଛି ସେତିକି। ଭଗବାନଙ୍କୁ ବହୁତ ସ୍ପିରିଚୁଆଲ ପିଲାଟେ ମୁଁ, ବହୁତ ମାନେ ବହୁତ ମାନେ। ତ ମୁଁ ମହାଦେବକୁ ବହୁତ ମାନେ, ତ ତାଙ୍କ ନାଁ ନେଇକି ମୋ ଦିନ ଷ୍ଟାର୍ଟ ହୁଏ ଆଣ୍ଡ ତାଙ୍କରି ନାଁରେ ମୋ ଦିନ ଶେଷ ହୁଏ। ଆଣ୍ଡ ମୁଁ ବାସ୍ ସବୁବେଳେ ଏତିକି ମାଗେ କି ମୋତେ ଏତିକି, ମାନେ ମୁଁ କେବେ ମାଗେନି କି ମୋତେ ଏଇଟା ଦରକାର, ମୋତେ ସେଇଟା ଦରକାର। ମୁଁ ବାସ୍ କୁହେ କି ମୋ ନିଜ ହାର୍ଡ଼ୱାର୍କ ଅନୁସାରେ ମୋତେ ତୁମେ ଦିଅ। ମୁଁ ଯେତିକି ପରିଶ୍ରମ କରୁଛି ମୋତେ ସେତିକି ଦରକାର, ମୋତେ ତାଠୁ ଅଧିକ ଦରକାର ନାହିଁ। କିନ୍ତୁ ମୋତେ ତମେ ସେତିକି ବାଟ ଦେଖେଇ ଦିଅ ପ୍ରଭୁ କି ମୁଁ ମୋ କାମଟାକୁ ଇଜିଲି କରିପାରିବି। ମୁଁ ଖୁସିରେ ରହିଲେ, ମୁଁ କାମ କରିଲେ ମୋ ଫ୍ୟାମିଲି ଖୁସିରେ ରହିବ, ମୋ ଫ୍ରେଣ୍ଡସ୍ ମାନେ ଖୁସିରେ ରହିବେ। ସୋ ମୁଁ ମୋ କାମକୁ ବହୁତ ଭଲ ପାଏ ଆଣ୍ଡ କାମ କରିବାକୁ ବହୁତ ଭଲ ପାଏ। ଏମିତି ବସି ପଡ଼ିବି ଗୋଟେ ଜାଗାରେ କରିବାର ନାହିଁ, ସେସବୁ ଜିନିଷ ମୋର ନାହିଁ। ମୁଁ କାମ କରିବାକୁ ବହୁତ ଭଲ ପାଏ।
ମାନେ ଆଡ୍ଡାବାଜି ବିଲକୁଲ ପସନ୍ଦ ନାହିଁ?
ନା।
ଖଟି ମାରିବା?
ନା, ପସନ୍ଦ ସେମିତି ନୁହଁ। ମୁଁ ତ ପୁରା ମସ୍କୁଲା ପିଲାଟେ, ଚୁଲଚୁଲ ଚୁଲଚୁଲ ହଉଥିବି। ଆମ ସେଟ୍ରେ ବି ଆପଣ ମାନେ ମ୍ୟୁଜିକ୍ ଭିଡ଼ିଓ ହଉ, ସିରିଏଲ୍ ହଉ, ମୋତେ ସମସ୍ତେ କୁହନ୍ତି ଇଏ ଗୋଟେ ଚୁଲଚୁଲ ଚୁଲଚୁଲ ହଉଥିବ, ବହୁତ ମାନେ ମଜାଖୋର ପିଲାଟେ ସେମିତି। କିନ୍ତୁ ମୁଁ କହିବା କଥା କି ମାନେ ମୁଁ ଗୋଟେ ଚୁପଚାପ ବସିପାରେନି। ଇଫ୍ ମୋର ଗୋଟେ ଜିନିଷ ନାହିଁ, 2 ଦିନ 3 ଦିନ ମୋର କିଛି ୱାର୍କ ନାହିଁ, ବସି ପଡ଼ିଲି 2 ଦିନ ହିଁ ଠିକ୍, 3-4 ଦିନ ହେଇଗଲା ମୋ ମୁଣ୍ଡ କାମ କରେ ନା, ମୋତେ କରିବାର ଅଛି କିଛି। ତ ଏତେ ମାନେ ମୁଁ ବିନା କାମରେ ବସିପାରେନି ଆକ୍ଚୁଆଲି।
ବଟ୍ ଆପଣ ଯେଉଁ ଆକ୍ଟିଂ କ୍ୟାରିୟରକୁ ଆସିଲେ, ଦେନ୍ ଆପଣ ଏବେ ପଢ଼ାପଢ଼ି ବି କରୁଛନ୍ତି, ତ ଫ୍ୟାମିଲି ସପୋର୍ଟିଭ ପୁରା କି ହଁ, ତୁମେ ଏଥିରେ ଗ୍ରୋ କର ୟା ସେମିତି କିଛି?
Good question. ମୁଁ ଏଇଟା ଆକ୍ଚୁଆଲି କେବେ ମୋତେ ବହୁତ ସାରା ଇଣ୍ଟରଭ୍ୟୁ ଦେଇଛି ଆଣ୍ଡ ଏ ଜିନିଷ ପଚରାଯାଏ। ମୋ ପାଇଁ ମୋ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ପର୍ସନ୍ ହେଉଛନ୍ତି ମୋ ମାମା। ତାଙ୍କ ଆଗରେ I think କିଛି ବି ମୋତେ ଦେଖାଯାଏନି ତାଙ୍କ ଆଗରେ। ମୋ ଲାଇଫ୍ର ଡ୍ରିମ୍ ହେଉଛି ମୋ ମାମାଙ୍କ ଡ୍ରିମ୍ କମ୍ପ୍ଲିଟ୍ କରିବା। ଆଣ୍ଡ ମୁଁ ଛୁଆବେଳୁ, ମୁଁ ଆକ୍ଚୁଆଲି ପିଲାବେଳୁ କେବେ ବି ଭାବିନଥିଲି ଗୋଟେ ଆକ୍ଟ୍ରେସ୍ ହେବି କି କ'ଣ, କାହିଁକିନା ମୁଁ ଗୋଟେ ବହୁତ ଭଲ ଷ୍ଟୁଡ଼େଣ୍ଟ। ମୁଁ ଯେତେବେଳେ ସେଭେନ୍ଥ ଏଇଥ୍ ପଢ଼ୁଥିଲି, ସେଇ ଟାଇମ୍ରେ ବି ମୋତେ ବହୁତ ଅଫର୍ ଆସେ ଏଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ପାଇଁ। ବଟ୍ ସେ ଟାଇମ୍ରେ ବି ଘରେ ମୋ ପାପା ଏଲାଉଡ଼ କରିନଥିଲେ, କାହିଁକିନା ପାପାଙ୍କୁ ଏସବୁ ଜିନିଷ ପସନ୍ଦ ନୁହଁ ଷ୍ଟାର୍ଟିଂରୁ। ଏଥିପାଇଁ ନୁହଁ ଯେ କିଏ କ'ଣ କହିବ, ମାନେ କ'ଣ କହିଲେ ଭଲ ଷ୍ଟୁଡ଼େଣ୍ଟ ନା। ସୋ ମୁଁ ଯେଉଁ ଟାଇମ୍ରେ ଛୁଆବେଳୁ ଡ୍ୟାନ୍ସ କରିବାକୁ ବି ମୋତେ ପସନ୍ଦ ଥିଲା, ସୋ ଡ୍ୟାନ୍ସ ବି ଶିଖିବା ଟାଇମ୍ରେ ବି ପାପା ମାନେ ତାଙ୍କ ମାଇଣ୍ଡରେ ଏଇଟା ଥିଲା କି ଗୋଟେ ହୁଏତ ମୋ ଝିଅ ଡ୍ୟାନ୍ସ କଲେ, ହୁଏତ ମୋ ଝିଅ ମାନେ ଏଇ କ୍ୟାରିୟରଟାକୁ ଚଏସ୍ କରିଦେଲେ ହୁଏତ ସେ ପଢ଼ାପଢ଼ିରେ ଡାଉନ୍ ହେଇଯିବ। ଏଇ ଜିନିଷଟା ଗୋଟେ ତାଙ୍କ ମାଇଣ୍ଡରେ ଥିଲା। ସୋ that ଥାଏ।
parent ସେଟା ଥାଏ ସମସ୍ତ ପ୍ୟାରେଣ୍ଟସ୍।
ବାସ୍, ହଁ। ଦେନ୍ କିଛିଟା ସୋ କଲ୍ ରିଲେଟିଭ୍ସ ଥାନ୍ତି ଯେଉଁମାନେ କି ମାନେ ଗୋଟେ ମଣିଷ ତ ସପୋର୍ଟ କରୁନଥିବ ଅଲରେଡ଼ି, ଆଣ୍ଡ ସେ ତାଙ୍କ ମାଇଣ୍ଡଟାକୁ ଡିଷ୍ଟ୍ରାକ୍ଟ କରିବା ପାଇଁ ବହୁତ ଲୋକ ଥାନ୍ତି। ସୋ ମୁଁ ଯେତେବେଳେ ମାନେ ଛୋଟ ଥିଲି, ତ ମୁଁ କେବେ ଡ୍ୟାନ୍ସ ଶିଖିପାରିଲିନି ଏଇ ଜିନିଷ ପାଇଁ। ଦେନ୍ ମୁଁ ମୋ ପଢ଼ାପଢ଼ିରେ ଏତେ ନିଜକୁ ମାନେ ମାତି ଯାଇଥିଲି ଯେ ଏସବୁ ଜିନିଷ ହେଇପାରିଲାନି। କିନ୍ତୁ ମୋ ସ୍କୁଲ କ୍ୟାରିୟର, ମୋ ହାଇସ୍କୁଲ କ୍ୟାରିୟରଟା ବହୁତ ହି ବଢ଼ିଆ ରହିଥିଲା। ମୋତେ ବହୁତ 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 ମାନେ I think ବହୁତ ସପୋର୍ଟିଭ୍ ଟିଚର୍ସ ମୋତେ ମିଳିଥିଲେ ସେଇ ସ୍କୁଲ ଭିତରେ। ଆଣ୍ଡ ମୁଁ ଗୋଟେ ଏମିତି ପିଲା, ମାନେ ଟିଚର୍ସ ମାନେ ଆଜିକାଲି ବି ଦେଖିବେ ଆପଣ, ଟିଚର୍ସ ମାନେ କୁହନ୍ତି କି ଏ ସ୍କୁଲରୁ ପଳେଇଲା ପରେ ଛୁଆମାନେ ଚିହ୍ନନ୍ତିନି, ଜାଣନ୍ତିନି। ବାକି ମୋତେ ଯଦି କେଉଁଠି ରାସ୍ତାରେ ମୋ ଟିଚର୍ସ ମାନେ ଦେଖନ୍ତି, ସେମାନେ ନିଜେ ଆଡ଼ୁ ଆସିକି ମୋ ସହିତ କଥା ହୁଅନ୍ତି। ଆଣ୍ଡ ମୁଁ ନିଜକୁ ସେତିକି ଗ୍ରେଟଫୁଲ୍ ଭାବେ କି ହଁ, ମୁଁ ସେତିକି ମୋ ଟିଚର୍ସ ମାନଙ୍କୁ ଭଲ ପାଇବା ଆଣ୍ଡ ସେମାନଙ୍କର ଯେତିକି ମୋଠୁ ଏକ୍ସପେକ୍ଟେସନ୍ସ ଥିଲା ସେତିକି ଦେଇପାରିଛି, ସୋ that ସେମାନେ ଏତେ ମୋତେ ଭଲ ପାଇବା ଦେଉଛନ୍ତି। ଦେନ୍ ସେକେଣ୍ଡ ଜିନିଷ ରହିଲା, ସେଇ ଟାଇମ୍ରେ ବି ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ସେଇ ଟାଇମ୍ରେ ବି ଟିକେ ପାପା ଚିଡ଼ଚିଡ଼ ହୁଅନ୍ତି କି ପାଠ ସାଠ ଛାଡ଼ିକି ଦିନ ରାତି ଖାଲି ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ, ତୋର ଦିନ ରାତି ନାଚୁଛୁ ଖାଲି। ଦେନ୍ ଆଫ୍ଟର 10th ସରିଲା, 10th ସରିଲା ପରେ ମୋର 2020 ବ୍ୟାଚ୍ ଥିଲା, 10th corona batch ନୁହଁ। କରୋନା ନା, କରୋନାର ଆଗ ବ୍ୟାଚ୍, ମାନେ ମୋର ଏକ୍ଜାମ୍ ସରିଲା ପରେ କରୋନା ଷ୍ଟାର୍ଟ ହେଇଛି।
ତାପର batch, କରୋନା ଆସିଛି।
ତ ତାପରେ ଆମର ଫାର୍ଷ୍ଟ ମୋତେ ଲକଡାଉନ୍ ଟାଇମ୍ରେ ମୋତେ ଫାର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ଅଫର୍ ଆସିଥିଲା, କଭର୍ ସଙ୍ଗ୍ ଗୋଟେ ଅଫର୍ ଆସିଥିଲା। ସେ ଟାଇମ୍ରେ ମୁଁ ନର୍ମାଲି ଏମିତି ଟିକଟକ୍ ଭିଡ଼ିଓସ୍ ବଗେରା ବନଉଥିଲି। ମୋର ଗୋଟେ ସାଙ୍ଗ ଥିଲା, ତାର ମୋର ମିଶିକି ଡ୍ୟାନ୍ସ ଭିଡ଼ିଓ ବନଉଥିଲୁ। ଆଣ୍ଡ ଗୋଟେ ୱାନ୍ ମନ୍ଥରେ ବହୁତ ଫେମସ୍ ହେଇଯାଇଥିଲୁ ଆମେ ଟିକଟକ୍ରେ, ଗୋଟେ ଓନ୍ଲି ୱାନ୍ ମନ୍ଥରେ। ତାପରେ ଟିକଟକ୍ ବ୍ୟାନ୍ ହେଇଗଲା, ଚୁପଚାପ ବସି ପଡ଼ିଥିଲି। ଦେନ୍ ଆସିଲା ମ୍ୟୁଜିକ୍ ଭିଡ଼ିଓ ଅଫର୍। ପାପାଙ୍କୁ ମୁଁ ଜାଣିଛି ସେ ଚିଡ଼ଚିଡ଼ ହେବେ, ଆଲାଉ କରିବେନି। ପାପାଙ୍କୁ ନ କହିକି ଗଲି, ମ୍ୟୁଜିକ୍ ଭିଡ଼ିଓ ସୁଟ୍ କଲି। ଯେଉଁଦିନ ମ୍ୟୁଜିକ୍ ଭିଡ଼ିଓ ଆସିଲା, ମାମା ବହୁତ ଖୁସି। ଆଉ ସବୁଠୁ ଅଧିକ ସପୋର୍ଟ ମୋତେ ମୋ ଦିଦି କରେ, ବହୁତ ବହୁତ। ସେ ମୋତେ ଗୋଟେ
ଫାର୍ଷ୍ଟ ଟାଇମ୍ ପାଇଁ ସୁଟ୍ରେ ଗଲେ, ମାନେ ମାମା ଜାଣିଥିଲେ ଗଲା ବେଳେ?
ହଁ, ମାମା, ଦିଦି ସମସ୍ତେ ଜାଣିଥିଲେ, ଓନ୍ଲି ପାପା ଜାଣିନଥିଲେ।
But ପାପା ଜାଣନ୍ତିନି।
ଦେନ୍ ଗଲି, ସୁଟ୍ ଆସିଲି, ପ୍ରାୟ 4 ଡେଜ୍ ପରେ ଭିଡ଼ିଓ ରିଲିଜ୍ ହେଲା। ଆଣ୍ଡ ମୋ ମାମା ନେଇକି ପାପାଙ୍କୁ ଏମିତି ଫୋନ୍ଟା ଦେଲେ ଆଣ୍ଡ ମୋ ପାପା ଫୋନ୍ଟାକୁ ଏମିତି ଫୋପାଡ଼ି ଦେଲେ। ସୋ କି ଏଇସବୁ ଫାଲତୁ ଜିନିଷରେ ମାତିବା କିଛି ଦରକାର ନାହିଁ, ପାଠ ପଢ଼, ଏଇଟା ସେଇଟା। ଦେନ୍ ପାଠ ପଢ଼ା ବନ୍ଦ କରିଦେବି, ଏସବୁ ଜିନିଷ। ତ ଗୋଟେ ଜିନିଷ କ'ଣ ହୁଏ ନା, ମାନେ ଗୋଟେ ଜିନିଷ ମୋତେ ଡାଇରେକ୍ଟ କହିଲେ ଗୋଟେ ଟାଇପ୍ର। ସୋ ପାପା କ'ଣ ନା, ମୁଁ ଛୁଆବେଳୁ ପାପାଙ୍କର ବହୁତ ଗେଲି, ଘରର ସାନ ଝିଅ ଯେହେତୁ, ତ ବହୁତ ଗେଲି ପାପାଙ୍କର। ସୋ ସେ ମୋତେ କିଛି ଡାଇରେକ୍ଟଲି କେବେ କୁହନ୍ତିନି। ସେ ସେଇ ଜିନିଷଟା ମାମାଙ୍କ ଉପରେ ରାଗିବେ। ମୋତେ ଲାଗିଲା କି ମୋ ପାଇଁ ହୁଏତ ମୋ ବାପା ମାଆଙ୍କ ଭିତରେ ଡିଷ୍ଟାନ୍ସ ଗୋଟେ ହେଇଯାଉଛି କି ତାଙ୍କ ଭିତରେ ଏତେ ଅଧିକ ଝଗଡ଼ା ହେଉଛି, ଯେହେତୁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗସ୍ କରେ। ସୋ ଏଇସବୁ ଜିନିଷ ମୋ ବାପାଙ୍କର ଗୋଟେ କ'ଣ, ମାନେ ମୁଁ ବୁଝିପାରୁଛି ତାଙ୍କ ଜିନିଷଟା କି ସେ ଚାହୁଁଥିଲେ କି ପଢ଼ୁ, ସିଏ ତା ଲାଇଫ୍ରେ ଆଗକୁ ଯାଉ। ଦେନ୍ ମୁଁ ବୁଝିଲି କି ନା, ୟାଙ୍କୁ ବୁଝେଇବାକୁ ଟାଇମ୍ ତ ଲାଗିବ ଭାଇ, ଯେଉଁ ପର୍ଯ୍ୟନ୍ତ ନିଜେ ଗୋଟେ ସକ୍ସେସ୍ ନ ପାଇଛି ସେ ପର୍ଯ୍ୟନ୍ତ ଇଏ ବୁଝିବେ ନାହିଁ।
ବୁଝିବେ ନାହିଁ।
ତାପରେ ମୁଁ ବସିକି ତାଙ୍କୁ କହିଲି, ମୁଁ କହିଲି ଦେଖ, ବାପା ଗୋଟେ ବିଜନେସମ୍ୟାନ୍, ହୋଟେଲ ଅଛି ଆମ ନିଜର। ସୋ ମୁଁ ସେଇ ଟାଇମ୍ରେ ବସିକି ବାପାଙ୍କୁ କହିଲି, ମୁଁ କହିଲି ଦେଖ, ତମେ ବି ତମ ଲାଇଫରେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲ, ତମ ବାପା ମା ବି ଚାହୁଁଥିଲେ କି ତମେ ବି ତମ ବାବାଙ୍କ ଭଳିଆ ଗଭର୍ଣ୍ଣମେଣ୍ଟ ଜବ୍ କର, କିନ୍ତୁ ତମକୁ କୋଉଥିରେ ଇଣ୍ଟରେଷ୍ଟ ଥିଲା? ହୋଟେଲରେ।
Hotels।
ସେମିତି ମୁଁ ତ କହୁନି କି ମୁଁ ପାଠ ଛାଡ଼ି ଦେଇକି ପୁରା ଏଇ ଜିନିଷଟା କରିବି, ମୁଁ ପାଠ ସହିତ କଣ୍ଟିନ୍ୟୁ କରିବାକୁ ଚାହୁଁଛି। ଆଣ୍ଡ if ମୋର ଗୋଟେ ଜିନିଷରେ ଇଣ୍ଟରେଷ୍ଟ ଅଛି, ଦେନ୍ ଦିଦି ବି ବୁଝେଇଲା। ଚିଡ଼ଚିଡ଼ ହଉଥାନ୍ତି ସେମିତି, ମୁଁ ସୁଟ୍ ଯାଉଥାଏ, ଗାଳି ଶୁଣୁଥାଏ, ଚାଲିଥିଲା ଚାଲିଥିଲା ଚାଲିଥିଲା। ଦେନ୍ ଆସିଲା ମୋତେ ସିରିଏଲ୍ ପାଇଁ ଅଫର୍। ମୁଁ ଗଲି ସିରିଏଲ୍ ପାଇଁ, ଅଡ଼ିସନ୍ ଆସିଲା, ଅଡ଼ିସନ୍ ପାଇଁ ଗଲି। ମୁଁ କେବେ ବି ଭାବିନଥିଲି ମୁଁ ଅଡ଼ିସନ୍ରେ କ୍ୱାଲିଫାଇ କରିବି ବୋଲି, କାହିଁକିନା ମୁଁ କେଉଁଠି ବି କେବେ ଆକ୍ଟିଂ ଶିଖିନି। ଡ୍ୟାନ୍ସଟା ମୁଁ ହଁ ଦେଖି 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 ଟିଭି, ୟୁଟ୍ୟୁବ୍ ଏସବୁ ଜିନିଷରୁ ଶିଖି ଯାଇଥିଲି, ବଟ୍ ଆକ୍ଟିଂ କେବେ ଶିଖିନଥିଲି। ବଟ୍ ମୋ ନିଜ ଭିତରେ କନଫିଡେନ୍ସ ଥିଲା, ହଁ ମୁଁ କରିପାରିବି, ସେତିକି ମୋ ନିଜ ଭିତରେ କନଫିଡେନ୍ସ ଥିଲା। ଦେନ୍ ସିରିଏଲ୍ ଆସିଲା। ସେଇ ଟାଇମ୍ରେ ବି ଟିକେ ଘରେ ଷ୍ଟାର୍ଟ ହେଲା କି କାହିଁକି ଏସବୁ ଜିନିଷ ଏମିତି ସେମିତି। ମାମା କହି ବି ନଥିଲେ। ଚାରିଟା ରାଉଣ୍ଡ ମୁଁ ମାନେ ଯେମିତି ରିଆଲିଟି ଶୋରେ ରାଉଣ୍ଡ ପରେ ରାଉଣ୍ଡ ଯାଏ, ସେମିତି ସିରିଏଲରେ ବି ସେଇ ଟାଇପ୍ର ହିଁ। ମାନେ ଷ୍ଟାର୍ଟିଂରୁ ବହୁତ ସାରା ପିଲା ଯାଇଥାନ୍ତି, ପିଲା କଟି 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 ଲାଷ୍ଟକୁ ଦୁଇ ତିନିଟା ପିଲା ଭିତରୁ ସେମାନେ ଗୋଟେକୁ କ୍ୟାରେକ୍ଟରକୁ ଜଷ୍ଟିସ୍ କରିକି ଗୋଟେ ପିଲାକୁ ନିଅନ୍ତି। ସୋ ସେମିତି ମୁଁ ଯେଉଁଦିନ ଏଗ୍ରିମେଣ୍ଟ ସିଗ୍ନେଚର କରିକି ଆସିଲା, ମୋ ବାପାଙ୍କୁ ଫୋନ୍ କଲି ଆଉ ମୁଁ ଆଜି ଏଗ୍ରିମେଣ୍ଟ କରିଦେଇକି ଆସିଲି। ସେ କହିଲେ, କେଉଁ ଏଗ୍ରିମେଣ୍ଟ? ମୁଁ କହିଲି, ସିରିଏଲ୍ ପାଇଁ। ତ ସେ କହିଲେ କି ଆଉ କାହିଁ କହୁଛୁ, ଏକାବେଳେ ସୁଟିଂ ଯାଇଥାନ୍ତୁ କହିଥାନ୍ତୁ, କାହିଁ କହିଲୁ? ଆଉ ମୁଁ କହିଲି, ନା ତମେ ବାହାର କାହାଠୁ କାହିଁ ଶୁଣିବ, ଆଉ ପଳେଇବି ତ ତମକୁ ଜଣେଇ ଦଉଛି। ଦେନ୍ ବାପା ଆସିଲେ, ବସିଲେ। ତା ପରଠୁ ସବୁ ସର୍ଟ, ଏତେ ଆଉ ଜିନିଷ ଷ୍ଟାର୍ଟ ହେଲାନି। ତାପରେ ବି ସପୋର୍ଟ ମିଳିନି ଅବଶ୍ୟ, କିନ୍ତୁ ସେ ଯେଉଁ ଝଗଡ଼ା ବଗେରା ହଉଥିଲା, ସେଇ ସବୁ ଜିନିଷ ବନ୍ଦ ହେଇଗଲା। ଦେନ୍ ଯେତେବେଳେ ସବୁଆଡ଼େ ପୋଷ୍ଟର୍ସ ବଗେରା ଲାଗିଲା ସିରିଏଲ୍ସର, ଦେନ୍ ଲୋକ ବି କହିବା ଷ୍ଟାର୍ଟ କରିଲେ ତ ତ ସେଇ ଜିନିଷ ହଁ କି ପ୍ରାଉଡ ମୋମେଣ୍ଟ ଗୋଟେ ଆମ ଗାଁ ପାଇଁ।
ତାଙ୍କ ଝିଅ ଇଏ Proud moment ଆସେ ଗୋଟେ।
ମୁଁ ବ୍ରହ୍ମପୁରର ଗୋଟେ, ବ୍ରହ୍ମପୁର ପାଖରେ ଗୋଟେ ଗାଁ ଦିଗପହଣ୍ଡି ମୋ ଘର, ମୁଁ ସେଇଠୁ ବିଲଙ୍ଗସ୍ କରେ। ସୋ ସେଇ ଜିନିଷ ହୁଏତ ବାପାଙ୍କୁ ସେଇ ଟାଇମରେ ହୁଏତ ବହୁତ ଖୁସି ଲାଗିଥିବ କି
ଖୁସି ଲାଗିବ, ଅବଭିୟସଲି ଖୁସି ଲାଗିବ ନା ଯେ ଝିଅଙ୍କ କଲେ।
ହଁ, କି ଗୋଟେ ଛୋଟ ଗାଁରୁ ଯାଇକି ଝିଅଟା ଏତେ ପରିଶ୍ରମରେ ତାର ଗଲା। ଦେନ୍ ମୋର ସପୋର୍ଟ ସେମିତି ଗଲେ କହିବାକୁ ଗଲେ କେହି ନଥିଲେ, କାହିଁକିନା ଦିଦି ସପୋର୍ଟ କରୁଥିଲା, ବଟ୍ ଦିଦି ଜବ୍ ପାଇଁ ବାହାରେ ରହୁଥିଲା, ତ ସେ ସେମିତି କିଛି କରିପାରୁନଥିଲା। ମାମା କେତେ ହିଁ ସପୋର୍ଟ କରିପାରିବେ? ବାକି ହଁ, ସବୁ ଜିନିଷରେ ମୋ ମାମାଙ୍କ ପାଟିରୁ ମୁଁ କୋଉ ଜିନିଷରେ କେବେ ନା ଶୁଣିନି। ମାନେ ମୋ ବାପା ସବୁବେଳେ କୁହନ୍ତି କି ତୁ ଶୁଣନ୍ତି ନା, ମାନେ କୁହନ୍ତି ନା ଝିଅମାନଙ୍କୁ ବାପା ମାନେ ବିଗିଡ଼େଇ ଦିଅନ୍ତି। ବାକି ମୋ କେସ୍ରେ ଅଲଗା। ମୋ ମାମା, ମୋ ବାପା ସବୁବେଳେ କୁହନ୍ତି, ତୋ ପାଇଁ ସେ ବିଗିଡ଼ିଛି। ମୋ ମାମାଙ୍କୁ କେବେ ମୁଁ କୋଉଟା ପିନ୍ଧିଲେ, କୋଉଟା ଖାଇଲେ, କାହା ସହିତ ବୁଲିଲେ, କୌଣସି ଜିନିଷରେ ମୋ ମାମାଙ୍କ ପ୍ରୋବ୍ଲେମ୍ ନାହିଁ। ମୋ ମାମାଙ୍କୁ ଯଦି କିଏ କୁହେ ନା ତମ ଝିଅକୁ ଆମେ ତା ସହିତ ଦେଖିଲୁ, ତା ସହିତ ଦେଖିଲୁ, ଭିଡ଼ିଓ ସୁଟ୍ କରୁଥିଲା, ଏଇଟା ସେଇଟା, ସୋ ମାମା କୁହନ୍ତି କି ମୋ ଝିଅ ନା, ମୁଁ ବୁଝିବି ନା, ତମ ମୁଣ୍ଡ କାହିଁ ପେନ୍ ହେଉଛି?
ମା is open mind set.
ବହୁତ। ଆଜିକାଲି ଜେନେରେସନରେ ମୋ ମାମାଙ୍କ ଭଳିଆ ଗୋଟେ ମାମା ସମସ୍ତଙ୍କୁ ଦରକାର। ଏମିତି ନୁହଁ କି ବାକି ମୋ ମାମା ମତେ ଏଇ ଜିନିଷ ବି କୁହନ୍ତି କି ଲୋକ ଦେଖିକି, ମିସ୍ ଲୋକ ଦେଖିକି ତୋ ଡ୍ରେସଅପ୍ ସେନ୍ସ ତୁ ଏତିକି ରଖ କି ତୁ ନିଜେ ବି କମ୍ଫର୍ଟେବଲ ହେଇପାରିବୁ, ତୁ ଷ୍ଟାଇଲିଶ ବି ଲାଗିବ ଆଉ ଲୋକ ତତେ ଜଜ୍ ବି କରିବେନି।
ହଁ, ସେଇଟା ସତ କଥା।
ଏଇ ଜିନିଷ। ତ ମାମା ବହୁତ ସପୋର୍ଟ, ଦିଦି ବହୁତ। ମାନେ ଗୋଟେ ଜିନିଷ ଦିଦି ମତେ କହିଲା କି ତୁ ହୁଏତ ଛୁଆବେଳୁ ଭାବିନଥିବୁ ତୁ ହିରୋଇନ ହବୁ କି କ'ଣ, ବାକି ମୁଁ ଯେତେବେଳେ ଜନ୍ମ ହେଲି ତାପରେ ମୋ ଦିଦି ସମସ୍ତଙ୍କୁ କହିଲା କି ଆଉ ଆମର ଗୋଟେ ସୁନ୍ଦର ଝିଅଟା ଜନ୍ମ ହେଇଛି, ଆମ ଝିଅକୁ ଆମେ ହିରୋଇନ କରିବୁ।
ସେଇଟା ସେବେଠୁ ହେଇଯାଇଛି ଗୋଟେ ମାଇଣ୍ଡରେ ତାଙ୍କର।
ହଁ, ତାର ଷ୍ଟାର୍ଟିଂ ଯେ ସିଏ ସବୁବେଳେ ମତେ ଏମିତି ଏମିତି ଡ୍ରେସ୍ ପିନ୍ଧ, ସେମିତି ଡ୍ରେସ୍ ପିନ୍ଧ, ଏମିତି ଚାଲ, ସେମିତି, ଏମିତି ଏମିତି କ'ଣ ଏତେ ଜୋରେ କ'ଣ କଥା କହୁଛୁ, ଧୀରେ କଥା କହ। ସବୁ ଜିନିଷରେ ସେ ମୋତେ ତାଗିଦ କରେ। ସବୁ ଜିନିଷରେ ମୋ ସେକେଣ୍ଡ ମଦର କହିଦେଲେ ଚଳେ। ମୋ ପାଇଁ ବହୁତ ସାକ୍ରିଫାଇଜେସ୍ ତାର। ଏବେ ମୁଁ ଆସିକି ବାହାରେ ରହୁଛି, ସେ ମୋ ଲାଗି ତା ଜବ୍ ଛାଡ଼ି ଦେଇକି ବସି ପଡ଼ିଛି ମୋତେ ସପୋର୍ଟ କରିବ ବୋଲିକି। ମୋତେ କୌଣସି ଜାଗାକୁ ସେ ଏକୁଟିଆ ଛାଡ଼ିନି, ନା ସୁଟ୍ସ, ନା ଇଭେଣ୍ଟ, ନା ଇଣ୍ଟରଭ୍ୟୁ, କୌଣସି ଜାଗାକୁ ସେ ମୋତେ ଏକୁଟିଆ ଛାଡ଼ିନି। ସେ ସବୁବେଳେ ମୋ ସହିତ ଯାଏ, ସବୁବେଳେ ମୋ ସହିତ ସେ ଯାଏ, ସବୁ ମାନେ ୱାନ୍ ଟାଇପ୍ ଅଫ୍ ମୋ ଛାଇ ଭଳିଆ ସେ ରୁହେ ମୋ ପାଖରେ। ଆଣ୍ଡ ସବୁ ଜିନିଷରେ ସେ ଗୋଟେ ଡିଜାଇନର ମଧ୍ୟ। ଲୋକ ବହୁତ ମୋର ଡ୍ରେସ୍ରେ, ମୋ ଡ୍ରେସ୍, ମୋ ଲୁକ୍ର ବହୁତ ତାରିଫ କରନ୍ତି ଲୋକ। All credit goes to her. ସେ ହିଁ ମୋ ପାଇଁ ଡ୍ରେସ୍ ଡିଜାଇନ୍ କରେ, ସେ ନିଜେ ବନାଏ ମୋ ପାଇଁ, ସୋ that ମୁଁ ଏତେ ସୁନ୍ଦର ଦେଖାଯାଇପାରେ।
ନାଇଁ, ସେଇଟା ଆକ୍ଚୁଆଲି ଜଣା ଥାଏ କି ଆରେ ମାନେ ସିଏ ଜାଣିଥିବେ କି ଯେ ମୁଁ ମାନେ ମୋ ଭଉଣୀ ଇଏ କେମିତି ଦେଖାଯିବ, କେମିତି ମାନେ ଆକ୍ଚୁଆଲି ଆଉଟପୁଟଟା କେମିତି ଆସିବ, because as a designer mindset ସେମିତି ଥାଏ କି ସେମାନେ ବ୍ୟାକ୍ ଦ ଏଣ୍ଡ ମାନେ ବ୍ୟାକ୍ ଏଣ୍ଡ ସବୁବେଳେ ରହିବେ, ବଟ୍ ଫ୍ରଣ୍ଟ ଏଣ୍ଡଟା ହେଇଥାଏ କେବଳ ତାଙ୍କମାନଙ୍କ ପାଇଁ ହିଁ।
କେମିତି ପିନ୍ଧିଲେ।
ତ ଆମେ ଯାହା ବି କିଛି କରୁ ୟା ଯେତେବେଳେ କ୍ରିଏଟିଭ୍ କାମ ବି ହୁଏ, ସବୁଠୁ ମେନ୍ କାମ ଥାଏ ଡିଜାଇନର।
ଡିଜାଇନର, ଏକ୍ଜାକ୍ଟଲି, ହଁ।
ତ ଏଇ ସବୁ ହେଲା ମାନେ ଫ୍ୟାମିଲି ସପୋର୍ଟଟା ଗୋଟେ ନା ଗୋଟେ ଯେତେବେଳେ ବନିଯାଏ, ଗୋଟେ ବହୁତ ଭଲ ଲାଗେ। ଗୋଟେ ବି କାମ କରୁଛ, ଦେନ୍ ତମକୁ ସେଟା ବହୁତ ଇଜି ହେଇଯିବ, ମାନେ ବହୁତ ସାରା ଜିନିଷକୁ ତମକୁ ବହୁତ ସାରା ସୁଇଟେବୁଲ୍ କଣ୍ଡିସନରେ ପଳେଇ ଆସେ। ତାପରେ କ'ଣ ନା ଏଇଟା ଲାଗେନି କି ମୁଁ ଏକା, ଲାଗେ କି ୟାର, ମୋ ପଛରେ ଲୋକ ଅଛନ୍ତି।
ମୋ ସହିତ ଅଛନ୍ତି, ବାସ୍, ହଁ।
ଅଛନ୍ତି। ତ ସେଇଟା ହିଁ ଗୋଟେ ବହୁତ ହି ଭଲ ଲାଗେ। ତ ଏତେ ସବୁ କରିସାରିଲା ପରେ ଦେନ୍ ଆପଣଙ୍କ ଲାଇଫର ହିସାବରେ ସକ୍ସେସଟା ତାହେଲେ କୋଉଟା ୟା?
ସକ୍ସେସ୍?
ହଁ।
ମୁଁ ତ ଏବେ ଯାଏ ସକ୍ସେସଫୁଲ ହେଇନି। ମୁଁ ତ ଏବେ ଯାଏ, ମୋର ତ ଷ୍ଟ୍ରଗଲ ଚାଲିଛି। ଆର୍ଟିଷ୍ଟ ଲାଇଫରେ କହିପାରିବେ ଆପଣ କିଏ ସକ୍ସେସଫୁଲ ବୋଲି?
ସେମିତି କହିହେବନି।
କହିହେବନି ନା। ଆର୍ଟିଷ୍ଟ ଲାଇଫରେ କୌଣସି ଆର୍ଟିଷ୍ଟ କେବେ ସକ୍ସେସଫୁଲ ନୁହଁ ମୋ ମତରେ।
But But ଗୋଟେ moment ଥାଏ ନା Achievement।
ହଁ। ଗୋଟେ ଆଚିଭମେଣ୍ଟ ଥାଏ। Achievement and success ବହୁତ ଡିଫରେଣ୍ଟ। ଆଚିଭମେଣ୍ଟ ଥାଏ, ମୁଁ ଯୋଉ ଟାଇମରେ ସିରିଏଲ ପାଇଥିଲି, 5 5 10 10 ବର୍ଷ ରହିକି ଭୁବନେଶ୍ୱର କଟକରେ ପିଲା ଘୋରି ହେଇଯାଆନ୍ତି ଆକ୍ଟିଂ ଶିଖି ଶିଖି। That time ମୁଁ ସେଇ ପିଲାଙ୍କୁ କାଟିକି ହୁଏତ ମୋ ଆକ୍ଟିଂ ସେମାନଙ୍କୁ ସେତିକି ଭଲ ଲାଗିଥିଲା। ଲୋକ ମାନେ ମୋର, ମୁଁ ଯେଉଁ ଚ୍ୟାନେଲରେ କାମ କରୁଥିଲି, ସେମାନେ କୁହନ୍ତି କି ମୋର ଫେସ୍, ମୁଁ ଆକ୍ଚୁଆଲି ରିଅଲ୍ ଲାଇଫ୍ରେ ମୁଁ ବହୁତ ଇନୋସେଣ୍ଟ। ଆଣ୍ଡ ମୋ କ୍ୟାରେକ୍ଟର ବି ଯେଉଁଟା ଥିଲା ମୁଁ କରୁଥିଲି ମୁକ୍ତି, ଏଜ୍ ମୁକ୍ତି, ଆଜି ପର୍ଯ୍ୟନ୍ତ ବି ଲୋକ ମନେ ରଖିଛନ୍ତି ଏଜ୍ ମୁକ୍ତି ହିଁ ମୋତେ। ସୋ କି ମୁଁ ବହୁତ ଇନୋସେଣ୍ଟ ଆଣ୍ଡ ମୁଁ ଇମୋସନାଲ୍ ସିନ୍ସ ବହୁତ ଭଲ କରେ, ବହୁତ ପଶିଯାଏ ତା ଭିତରେ। ସୋ ସେଇଟା ଗୋଟେ ଜିନିଷ। ଆଉ ମୋ ପାଇଁ ଆଚିଭମେଣ୍ଟ ହେଉଛି ସେଇ ଜିନିଷଟା ଗୋଟେ କି ଏତେ ସବୁ ନିଜେ ଏକୁଟିଆ ଲଢ଼ିକି ବି ମୋର ପଛ, ମୋର ବ୍ୟାକବୋନ୍ କହିବାକୁ ଗଲେ ସପୋର୍ଟ ଅଛି ମୋ ମାମା ଦିଦିଙ୍କର, ବଟ୍ ସେମିତି କିଛି ବ୍ୟାକବୋନ୍ ମୋର କେହି ନାହାନ୍ତି କହିଦେଲେ ଚଳେ।
ଇଣ୍ଡଷ୍ଟ୍ରିରେ କେହି ନାହାନ୍ତି?
ନା,
ମାନେ ସେଲ୍ଫ ମେଡ୍, ମାନେ ପୁରା କହିବାକୁ ଗଲେ ସେଲ୍ଫ ମେଡ୍।
ହଁ, କାହା ମାନେ ଏମିତି କାହା କଣ୍ଟାକ୍ଟରେ ଆସିକି ମୁଁ ଆଗକୁ ଯାଇଛି, କାହା କଣ୍ଟାକ୍ଟରେ ମୁଁ କାମ ପାଇଛି, କେହି କହିପାରିବେନି। କି କୌଣସି ନେଗେଟିଭ ୱେରେ କାମ ପାଇଛି, ସେଟା ବି କେହି କହିପାରିବେନି। ଯାଇଛି, ଅଡ଼ିସନ୍ ଦେଇଛି, ସିମ୍ପଲି କାମ ପାଇଛି। ସେଇଟା one type of success. And ଛୋଟ ଛୋଟ ଜିନିଷ କରିକି ମୋ ଫ୍ୟାମିଲିକୁ ସପୋର୍ଟ କରିପାରେ, ସେଇଟା ଗୋଟେ ଟାଇପ୍ର। ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍। ମୁଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଯେହେତୁ ବିଲଙ୍ଗସ୍ କରେ, ସୋ ଗୋଟେ ଟାଇମ୍ର ମୋ ଫ୍ୟାମିଲି କଣ୍ଡିସନ୍ ବହୁତ ହି ବଢ଼ିଆ ଥିଲା। ଛୁଆବେଳୁ ହିଁ ବହୁତ ଲାଡ଼ଲି ହେଇକି ବହୁତ ସବୁ ଜିନିଷ, ମାନେ କ'ଣ କହିଲ, ମୁଁ ବହୁତ ଜିଦ୍ଦି ଆକ୍ଚୁଆଲି। ମୋତେ ଏଇଟା ଦରକାର ମାନେ ଦରକାର, ଏଇସବୁ ଜିନିଷରେ ମୁଁ ଛୁଆବେଳୁ ବଢ଼ି ଆସିଥିଲି। କିନ୍ତୁ ହଠାତ୍ ଯେତେବେଳେ ମୋ ଫ୍ୟାମିଲି କଣ୍ଡିସନ୍ କିଛି ବିଗିଡ଼ି ଗଲା,
ବ୍ରେକ୍ ହୁଏ obviously, ଏଇଟା ତ ଗୋଟେ
ଗୋଟେ ଲାଇଫରେ ଗୋଟେ ଅପ୍ ଡାଉନ୍ ଚାଲିଥାଏ ନା।
Up down ଅଛି, ସେଟା ସତ କଥା।
ସୋ ସେମିତି ସେଇ ଟାଇମ୍ରେ ମୁଁ ଗୋଟେ ମାନେ କ'ଣ ମୋର ମାନେ ଛୁଆବେଳେ ଯେତେବେଳେ କିଛି ଦରକାର ନଥିଲା, ସେ ଟାଇମ୍ରେ ମୋ ପାଖରେ ଗଦା ଗଦା ଜିନିଷ ଆସିକି ପହଞ୍ଚି ଯାଉଥିଲା। ବଟ୍ ଯେଉଁ ଟାଇମ୍ରେ ମୋତେ ଏକ୍ଜାକ୍ଟଲି କିଛି ଜିନିଷ ଦରକାର ପଡ଼ିଲା କି ମୁଁ ଚାହିଁଲି କି ନା, ମୋତେ ଆକ୍ଚୁଆଲି ବି ଜିନିଷ ଦରକାର, ସେଇ ଟାଇମ୍ରେ ମୋ ଫ୍ୟାମିଲି କଣ୍ଡିସନ୍ ବିଗିଡ଼ିଗଲା। ତାପରେ ବି ମୋ ଦିଦି ମୋର ସବୁ ଡ୍ରିମ୍ସ ପୁରା କରିଥିଲା, ମୋତେ ଏଇଟା ଦରକାର, ସେଇଟା ଦରକାର। ଆଫ୍ଟର ମୋର 10th ସରିଲା, 10th ସରିଲା ପରେ ମୁଁ ଦେଖିଲି କି ନା, ମୁଁ ଏତିକିରେ ତ ରହିପାରିବିନି କି ମୁଁ ବହୁତ ମାନେ ମୋତେ ଏଇଟା ଦରକାର, ସେଇଟା ଦରକାର, ଦୁନିଆ ଜିନିଷ ଦରକାର। ଆଣ୍ଡ ଯେହେତୁ ଘରେ ଆମେ ତିନି ଜଣ ଅଛୁ, ତିନିଟା ଛୁଆ, ସୋ ମୁଁ ଏକୁଟିଆ ତ ମୋ ଫ୍ୟାମିଲି ମୋ ପାଇଁ ସବୁ କିଛି କରିପାରିବନି। ମୋ ପରେ ମୋ ସାନ ଭାଇଟା ବି ଅଛି, ମୋଠୁ ଅଧିକ ସେମାନଙ୍କୁ ତାକୁ ନୋଟିସ୍ କରିବାକୁ ପଡ଼ିବ, ଫ୍ୟାମିଲି ମେମ୍ବର୍ସକୁ। ସୋ ସେଇ ଟାଇମ୍ରେ ମୁଁ ଗୋଟେ ମୋ ମାଇଣ୍ଡରେ ଫିକ୍ସ କରିଦେଲି କି ମୋ ଫ୍ୟାମିଲିକୁ ମାନେ ମୋ ଏବାଉଟ୍ କିଛି ଟେନସନ୍ ନ ନେବାକୁ ପଡ଼ୁ, ମୁଁ ନିଜେ କେମିତି ଟିକେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବି।
କେମିତି ହେବି।
ଆଜ୍ ୟୁଜୁଆଲ୍ ମୁଁ କହିଛି ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ। ସୋ ତାପରେ ମୁଁ ଷ୍ଟାର୍ଟ କଲି ଇଂଲିଶ ମିଡ଼ିୟମ୍ ଛୁଆମାନଙ୍କୁ ଟ୍ୟୁସନ୍ କରିବା।
ଏଇଟା କେବେ ଷ୍ଟାର୍ଟ କରିଥିଲେ tuition?
After 10th ସରିବା ପରେ ପରେ ହିଁ।
ପରେ ପରେ।
+2 ଫାର୍ଷ୍ଟ ଇୟର୍ରୁ ହିଁ ମୁଁ ଷ୍ଟାର୍ଟ କରିଥିଲି। ନିଜେ ବି ଟ୍ୟୁସନ୍ ଯାଉଥିଲି +2ରେ ଆଣ୍ଡ ଦେନ୍ ଟ୍ୟୁସନ୍ କରୁ ବି ଥିଲି ଛୁଆଙ୍କୁ। ଗୋଟେ ଟ୍ୟୁସନ୍, ଦୁଇଟା ଟ୍ୟୁସନ୍, ତିନିଟା ଟ୍ୟୁସନ୍ ଏମିତି ଷ୍ଟାର୍ଟ କଲି ନିଜ ଖର୍ଚ୍ଚ କାଢ଼ିବା ପାଇଁ। ଦେନ୍ ନିଜ ଖର୍ଚ୍ଚ କାଢ଼ୁ କାଢ଼ୁ କେତେବେଳେ ନିଜ ପଢ଼ା ଖର୍ଚ୍ଚ ବି ଉଠେଇବାକୁ ଇଚ୍ଛା ହେଲା, ସେଇଟା ବି କଲି। ଏମିତି ଗୋଟେରୁ ଷ୍ଟାର୍ଟ କରିଥିଲି, ତିନିଟା ଚାରିଟା ଷ୍ଟାର୍ଟ ହେଲା। ନିଜ ଲାଇଫକୁ ବହୁତ ବିଜି ରଖିବାକୁ ଷ୍ଟାର୍ଟ କଲି। ଦେନ୍ ଷ୍ଟାର୍ଟ କଲି ମୁଁ ଆଫ୍ଟର +2 2 ବର୍ଷ ପରେ, ଟ୍ୟୁସନ୍ ତ କରୁଥିଲି, ଷ୍ଟାର୍ଟ କଲି ନିଜର ଗୋଟେ ଡ୍ୟାନ୍ସ କ୍ଲାସ୍, ଛୋଟ ଛୁଆଙ୍କୁ ହିଁ ଡ୍ୟାନ୍ସ ଶିଖେଇବା ପାଇଁ।
ଏଇଟା କୋଉଠି, ମାନେ ବ୍ରହ୍ମପୁରରେ?
ହଁ, ମୋ ଘରେ ହିଁ।
ମାନେ ସେପଟେ ହିଁ ଥିଲେ ତାହେଲେ?
ହଁ।
ଏପଟେ କେବେ ଆସିଲେ?
ଏପଟେ ମୁଁ ସିରିଏଲ ପରେ ହିଁ। ଡ୍ୟାନ୍ସ କ୍ଲାସ୍ କରୁଥିଲି ହିଁ।
Serial ପରେ।
ଡ୍ୟାନ୍ସ କ୍ଲାସ୍ ବି ବହୁତ କଷ୍ଟରେ ମୁଁ ମୋର ଘରେ ହିଁ, ଆଣ୍ଡ ସେତିକି ହୁଏତ ଭଲ ଶିଖେଇ ପାରିଲି ବୋଧେ ଛୁଆଙ୍କୁ। ଛୋଟ ଛୁଆ ବହୁତ ପସନ୍ଦ ମୋତେ। ଇଜିଲି ମୁଁ ପିଲାଙ୍କୁ ଭଲ ପାଇଯାଏ ଆଣ୍ଡ ପିଲା ବି ମୋ ପାଖକୁ ମାନେ ଅଟୋମେଟିକ୍ ଆଟ୍ରାକ୍ଟ ହେଇଯାଆନ୍ତି ବହୁତ ଜଲ୍ଦି। ଏଇ ଜିନିଷଟା ଗୋଟେ। ଆଣ୍ଡ ତାପରେ ପରେ ସିରିଏଲ ଆସିଲା, ସେସବୁ ଜିନିଷ ସାଇଡ଼୍ କଲି। ଦେନ୍ ଏପଟକୁ ଆସିଲି ଆଫ୍ଟର ସିରିଏଲ। ଦେନ୍ ସିରିଏଲ ଯେତେବେଳେ ମୁଁ ଛାଡ଼ିଲି, ତାପରେ ପୁଣି ଘରକୁ ଗଲି, ପୁଣି 3-4 ମନ୍ଥସ୍ ରହିଲି।
ଦେନ୍ ପୁଣି ଏବେ ଏପଟକୁ।
ସିରିଏଲଟା ମାନେ ଯୋଉ ଛାଡ଼ିଲେ ଆପଣ, ସିରିଏଲଟା କ'ଣ ପାଇଁ ଛାଡ଼ିଲେ? ମାନେ ଏବେ ତ ମାନେ ଦେଖୁଛୁ, ଏବେ ଆପଣ ଆଲବମକୁ ଫୋକସ୍ କରୁଛନ୍ତି, then why you left the serial? କ'ଣ ଏମିତି?
ଆମର ଆକ୍ଚୁଆଲି ଯୋଡ଼ି ମିସମ୍ୟାଚ୍ ଟିକେ ବହୁତ ରହିଗଲା ସିରିଏଲରେ। ଯୋଡ଼ି ମିସମ୍ୟାଚ୍, ଦେନ୍ ମୋର ବି ପଢ଼ାପଢ଼ି ଟିକେ ପ୍ରୋବ୍ଲେମ୍ ହେଲା। ବଟ୍ କିଛି ଜଣ ଭାବନ୍ତି କି ମୋର ଚ୍ୟାନେଲ ସହିତ କିଛି ଝଗଡ଼ା କି ଚ୍ୟାନେଲ ସହିତ କିଛି ପ୍ରୋବ୍ଲେମ୍। ଆଉ ଆଜି ମୁଁ ଏ ପଡ଼କାଷ୍ଟ ମାନେ ସାହାଯ୍ୟରେ କହିବାକୁ ଚାହିଁବି, ସେମିତି କିଛି ବି ନୁହଁ। ମୁଁ ଯେଉଁ ଚ୍ୟାନେଲରେ କାମ କରୁଥିଲି ତରଙ୍ଗରେ, ସେଥିର ସବୁ ଏଭ୍ରି ଆର୍ଟିଷ୍ଟଙ୍କ ସହିତ ମୋ ରିଲେସନ୍ ବହୁତ ହି ଭଲ। ସମସ୍ତେ ମୋତେ ଗୋଟେ ଛୋଟ ଛୁଆ ଭଳିଆ ଟ୍ରିଟ୍ କରନ୍ତି। 18ରେ ମୁଁ ଏଣ୍ଟ୍ରି ମାରି ଦେଇଥିଲି ଗୋଟେ ଟିନ୍ ଏଜ୍ରେ ହିଁ। ବହୁତ ଅଧିକ ଆର୍ଟିଷ୍ଟମାନଙ୍କ ସହିତ, ଚ୍ୟାନେଲ୍ ମେମ୍ବର୍ସ ବି ବହୁତ ଭଲ ପାଆନ୍ତି ମୋତେ। ସେମିତି କିଛି ପ୍ରୋବ୍ଲେମ୍ ନଥିଲା, ମୋର କିଛି ପର୍ସନାଲ୍ ଇସ୍ୟୁଜ୍ ଥିଲା। ଦେନ୍ ସେମାନେ ବି ଡିସାଇଡ଼୍ କରିଲେ କି ନା, ଆକ୍ଚୁଆଲି ଯୋଡ଼ିଟା ବହୁତ ମିସମ୍ୟାଚ୍ ହେଇଯାଉଛି, ଯେଉଁଟାକି ଲୋକଙ୍କ ଆଖିକୁ ଖଟକୁଛି। ଏଇ ଜିନିଷଟା ବହୁତ ପ୍ରୋବ୍ଲେମ୍ ହେଲା। ସୋ ଇନ୍ ଫ୍ୟୁଚର୍ ହୁଏତ ସେମାନେ ମୋ ପାଇଁ ଭଲ ଭାବିଛନ୍ତି କି ଭଗବାନ ମୋ ପାଇଁ ସେ ଜିନିଷଟା ସେତିକି ଦିନ ହିଁ ଲେଖିଛନ୍ତି।
ଲେଖିଛନ୍ତି।
ସେତିକି ଦିନ ହିଁ ଲେଖିଛନ୍ତି। ଡେବ୍ୟୁ ତ ହେଲା ନା ଆଟଲିଷ୍ଟ। ଡେବ୍ୟୁ ତ ହେଲା ନା।
ଆରାମସେ।
ଏକ୍ଜାକ୍ଟଲି। ତ ସବୁ ଜିନିଷକୁ ଗୋଟେ ପଜିଟିଭ we ବି ଥାଏ, ଗୋଟେ ନେଗେଟିଭ we ବି ଥାଏ। ହଁ, କିଛି ଜିନିଷ newcomer, as a newcomer ହଇରାଣ ହୁଅନ୍ତି, ମୁଁ ବି ହେଇଛି। ବହୁତ ଜିନିଷ ବହୁତ କିଛି ସହିବାକୁ ପଡ଼ିଛି। କାହାର ଶୁଣିବା ପିଲା ନୁହଁ। କିଏ କ'ଣ କହିଲେ, ମୋତେ କିଏ ବିପଦ ଶୁଣେଇଲେ, ମୁଁ ଘରର ସାନ, ବହୁତ ହି ଖତରନାକ।
ହଁ, ଡେଞ୍ଜର ଜିନିଷ।
ଚାରିପଦ ଏକ୍ସଟ୍ରା ଶୁଣେଇଦେବା ପିଲା। କିନ୍ତୁ that time ବହୁତ ଜଣ ବହୁତ କଥା କହିଛନ୍ତି ଆଣ୍ଡ ଆଖିରେ ଲୁହ ଥାଇକି ବି ସେନ୍ସ କରିଛି, କିଛି କାହାକୁ କହିନି, ଚୁପଚାପ। ସେଇ ଟାଇମ୍ରେ ଆକ୍ଚୁଆଲି ମୋ କ୍ୟାରେକ୍ଟର ଭିତରେ ମୁଁ ଏତେ ଘୁସି ଯାଇଥିଲି ଯେ ମୋତେ ଲାଗିଲା କି ମୋ ରିଅଲ୍ ଲାଇଫ୍କୁ ବି ମୁଁ ଭୁଲି ଯାଇଛି। ଏମିତି ଗୋଟେ ବାସ୍ ବହୁତ ଜିନିଷ ହେଇଛି, କ'ଣ କହିବି।
ନାଇଁ, ସେଇଟା ଆପଣ
ଯେବେ ସେତିକି ସକ୍ସେସଫୁଲ ହେଇଯିବି, ସେଦିନ ଠିଆ ହେଇକି କହିପାରିବି ହୁଏତ କ'ଣ କ'ଣ ଜିନିଷ ମୁଁ ଫେସ୍ କରିଛି।
ହେଇଛି। ନାଇଁ, ଯେତେବେଳେ ସେ ମୁମେଣ୍ଟଟା ଆସେ କି ଲାଗେ ନା ଗୋଟେ କି ନା ଏୟା ଆଗକୁ କିଛି ନାହିଁ, ମାନେ ଗୋଟେ ଅଡ୍ ଲାଗେ, ବହୁତ ହି ଅଡ୍ ଲାଗେ। ମାନେ ଆପଣ ଟ୍ୟାକଲ କେମିତି କରନ୍ତି?
ଏମିତି ହେଇଛି ସିଚୁଏସନ। ଗୋଟେ ଗୋଟେ ମୋମେଣ୍ଟ ମୁଁ ଭାବିଛି ମୁଁ ସବୁ ଛାଡ଼ି ଦେଇକି ଘରକୁ ପଳେଇବି, ମତେ ଦରକାର ନାହିଁ। କାହିଁକିନା ଗୋଟେ ଜିନିଷ ହୁଏ ନା ଲାଇଫରେ ନା, ମୋ ପାଇଁ ମୁଁ କହିବି ପଇସାଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ସେଲ୍ଫ ରେସ୍ପେକ୍ଟ। ମତେ ଗୋଟେ ଜାଗାରେ ଗୋଟେ ପ୍ରୋଜେକ୍ଟ ମୁଁ କରୁଛି, ମତେ ସେଠି ଜଣେ କହିବ 5,000 କମେଇ ଦଉଛି, ମୁଁ ସେଇଠି ଏଗ୍ରି ହେଇଯିବି ଯଦି ସେ ମଣିଷ ମତେ ସେତିକି ରେସ୍ପେକ୍ଟ, ସେତିକି ଭ୍ୟାଲ୍ୟୁ ଆଉ ମୋ ଟ୍ୟାଲେଣ୍ଟର ସେତିକି କଦର କରୁଛି। ବାକି ସେଲ୍ଫ ରେସ୍ପେକ୍ଟ ଆଗରେ କିଛି ବି ନୁହଁ। ହଁ, ହେଇଛି, ସେ ଜିନିଷ ହେଇଛି, ବହୁତ ହେଇଛି ମୋ ସହିତ।
ଓକେ, କାହିଁକି ନା ଏବେ ଯେମିତି ଭାବନ୍ତି କି ସମସ୍ତେ ୟାର ମୁଁ ଗୋଟେ କିଛି ଭିଡ଼ିଓସ୍ ବନେଇଲି, ରିଲ୍ସ ବନେଇଲି, ଦେନ୍ ମୁଁ ମାନେ ଫଲୋଅର୍ସ ବଢ଼ିଗଲେ, ଦେନ୍ କୁହନ୍ତି କି ଯେ ଆମକୁ ଆସିଗଲା ଗୋଟେ କିଛି ଗୋଟେ ମ୍ୟୁଜିକ୍ର ଅଫର୍, ଦେନ୍ ହେଇଗଲା। ବଟ୍ ଏଇ କ'ଣ ଜର୍ଣ୍ଣିଟା ଏତେ ଇଜି? ମନେକର ଗୋଟେ ନ୍ୟୁ କମର୍ସ ଆସୁଛି, ତା ପାଇଁ କ'ଣ ଏଇଟା ହେବା ଇଜି ଜର୍ଣ୍ଣି ୟା ତା ପାଇଁ କେମିତି ମାନେ ପ୍ରିପାରେସନ୍?
ହେଇଗଲାଣି ଆକ୍ଚୁଆଲି ଆଗ ଅପେକ୍ଷା। ମୁଁ ବି କହିବି, ମୁଁ ବି ବହୁତ ସେମିତି କିଛି ମୁଁ ପାହାଡ଼ ତୋଡ଼ ପରିଶ୍ରମ କରିନି, କାହିଁ କହିବି, ଟୁ ବି ଭେରି ଅନେଷ୍ଟ। ଆଜିକାଲି ହେଇଗଲାଣି ସେ ଜିନିଷଟା ଇଜି। ବାକି ଗୋଟେ ଜିନିଷ ପ୍ରୋବ୍ଲେମ୍ ହୁଏ କି ଲୋକ ଫଲୋଅର୍ସ ଦେଖିକି ପିଲାଙ୍କୁ କାମ ମିଳିଯାଉଛି, which is wrong. Actual talent ଅଛି ଯେଉଁମାନଙ୍କର ବହୁତ କମ୍ ଫଲୋଅର୍ସ, କିନ୍ତୁ ସେମାନେ ବହୁତ ଟ୍ୟାଲେଣ୍ଟେଡ଼। ମୁଁ ବି ସେଇ ସୋସିଆଲ ମିଡ଼ିଆ ଥ୍ରୋରୁ ମୁଁ ବି ଆସିଛି। ମୋର ବି ସେମିତି କିଛି ଆଚ୍ଛା ଖାସା ବହୁତ ବଢ଼ିଆ ଫଲୋଅର୍ସ ନୁହଁ, ଆଜ୍ ୟୁଜୁଆଲ୍ ମିନିମମ୍ ଫଲୋଅର୍ସ। ବାକି ମୁଁ କହିବି ବହୁତ ପିଲା ଅଛନ୍ତି ଯେଉଁମାନେ କି ବହୁତ ଟ୍ୟାଲେଣ୍ଟେଡ଼, କିନ୍ତୁ ସେମାନଙ୍କର ଫଲୋଅର୍ସ ନାହିଁ, ସୋ that ସେମାନେ ପଛରେ ରହିଯାଆନ୍ତି। ତ ମୁଁ କହିବି କି ପ୍ଲିଜ୍ ଫଲୋଅର୍ସ ନୁହଁ, ଟ୍ୟାଲେଣ୍ଟ ଦେଖିକି ପିଲାଙ୍କୁ କାମ ଦିଅନ୍ତୁ।
ଓକେ, ଯୋଉ ଆପଣଙ୍କର ଯୋଉ ସଙ୍ଗଟା ଆଜି ଲଞ୍ଚ ହେଇଛି, ୱିଦାଉଟ୍ ଏନି ପ୍ଲାନ୍ ଲଞ୍ଚ ହେଇଛି, because ଆମେ ମାନେ ସଡନଲି ଆସିଲା, ଦେନ୍ ଇୟରେ ସଙ୍ଗ ଆସିଗଲା।
Actually.
ତ I don't know ସେଟା କେମିତି କ'ଣ କରାଗଲା, ବଟ୍ ସେଇଟା ଆପଣଙ୍କୁ ଯୋଉ ଆପ୍ରୋଚ୍ କରାଯାଇଥିଲା, ସେଟା କେମିତି ଆପ୍ରୋଚ୍ କରିଥିଲେ? ମାନେ ଏନି ଲିଙ୍କେଜ ୟା ସେମାନେ ଆପଣଙ୍କୁ ଆପ୍ରୋଚ୍ କରିଥିଲେ?
ହଁ, ସେମାନେ ମୋତେ ଆପ୍ରୋଚ୍ କରିଥିଲେ। ଏଇଟା ଆକ୍ଚୁଆଲି ତାର ଗୋଟେ ନେଗେଟିଭ ଜିନିଷଟା ଆକ୍ଚୁଆଲି ଫାର୍ଷ୍ଟ ସ୍ପ୍ରେଡ୍ ହେଇଥିଲା ତାଙ୍କର ଗୋଟେ ଡାଇଲଗର ସିନ୍ସ ଆକ୍ଚୁଆଲି। ହଁ, ସେ ଡାଇଲଗର ସିନ୍ସ ଫାର୍ଷ୍ଟ ହେଇଥିଲା। ତ ମୋତେ ଯେତେବେଳେ ସଙ୍ଗ ଆସିଲା, ମୁଁ ସେଇ ଲାଇନଟା ଅଛି ନା ନାହିଁ ବୋଲି ସଙ୍ଗ ବହୁତ ସାରା ଶୁଣିଛି, ବହୁତ ଜଣଙ୍କୁ ପଚାରିଛି କରିବି ନା ନାହିଁ, କରିବି ନା ନାହିଁ। ଦେନ୍ ରୋମାଣ୍ଟିକ୍ କରିଥିଲି, ଡ୍ୟାନ୍ସ କରିଥିଲି, କମେଡ଼ି କେବେ କରିନଥିଲି। ଦେନ୍ ମୁଁ କହିଲି, ତାପରେ ମୁଁ ପଚାରିଲି ମୋ କ୍ୟାରେକ୍ଟର କ'ଣ ଏଥିରେ, କେମିତି କ'ଣ ଷ୍ଟୋରି। ସେ କହିଲେ ଏମିତି ଏମିତି କ୍ୟାରେକ୍ଟର ତମର, ଗୋଟେ ବହୁତ ଚୁଲବୁଲି, ନଖରା, ଆରୋଗେଣ୍ଟ କ୍ୟାରେକ୍ଟର, ମୋତେ ଯେଉଁଟାକି ବହୁତ ହି ଅଧିକ ପସନ୍ଦ, ଗୋଟେ ଚିଡ଼ଚିଡ଼ ହେଉଥିବ, ଝଗଡ଼ା, ଏସବୁ ଜିନିଷ। ସୋ ଦେନ୍ ମୁଁ ହଁ କଲି। ମୁଁ କହିଲି ଠିକ୍ ଅଛି, ଗୋଟେ let's give a try, ଗୋଟେ ଭଲ ଟ୍ରାଏଟା ଦେଇଦେବା ଗୋଟେ କମେଡ଼ି ପାଇଁ।
Try.
ସୋ ହଁ କରିଦେଲି।
କିନ୍ତୁ ଭିଡ଼ିଓଟା ବହୁତ ହି ବଢ଼ିଆ ହେଇଛି। ପର୍ସନାଲି ଆମେ ମାନେ ସିନେମାଟୋଗ୍ରାଫି ହେଲା କି ଡ୍ୟାନ୍ସ ବଗେରା ହେଲା, ମାନେ ଗୋଟେ ଜଣେ କମେଡ଼ି କରୁଥିବ ଆକ୍ଟର, ସିଏ ଯେତେବେଳେ ଆସିକି ଗୋଟେ ସଙ୍ଗ ଅଜ ଏ ଡିଫିକଲ୍ଟ ପାର୍ଟ।
Music actually, ହଁ।
କମେଡ଼ି ଗୋଟେ କ'ଣ ଛିଡ଼ା ହେଇକି ସେ ହସେଇ ଦେବେ, ବଟ୍ ଗୋଟେ କମିଂ ଟୁ ପଏଣ୍ଟ କି ଡ୍ୟାନ୍ସ କରିକି ଜଣଙ୍କୁ ଦେଖେଇବାଟା।
ଆକ୍ଚୁଆଲି ହଁ, ଦେଖନ୍ତୁ, ଗୋଟେ ଡ୍ୟାନ୍ସର, ମୁଁ ଗୋଟେ ଡ୍ୟାନ୍ସର, ମୁଁ ଡ୍ୟାନ୍ସ ବଗେରା କରି ଆସିଥିଲି, ତ ତାପରେ ମୁଁ ଆକ୍ଟିଂ କଲି। ସୋ ଗୋଟେ ମୋ ମତରେ ଗୋଟେ ଡ୍ୟାନ୍ସର ଆକ୍ଟିଂ କରିବାଟା ମାନେ ଏତେ ଅଧିକ ହାର୍ଡୱାର୍କ ନୁହଁ।
Easy, easy. Hard work ନଥାଏ।
କିନ୍ତୁ ଯିଏ ଡ୍ୟାନ୍ସରେ ଜିରୋ, ସିଏ ଆସିକି ଡ୍ୟାନ୍ସ ଗୀତ ଗୋଟେ କରିବା, it's difficult. And ଆମର ଯିଏ କୋଆର୍ଟିଷ୍ଟ ମୋର ଥିଲେ ସାନୁ, ସେ ବହୁତ ବଢ଼ିଆ କରିଛନ୍ତି, ସେ ବହୁତ ହାର୍ଡୱାର୍କ କରିଛନ୍ତି, ମୁଁ ନିଜେ ଦେଖିଛି।
ଆମେ ତାଙ୍କୁ ହିଁ ଏବେ ଯୋଉ ଓଡ଼ିଆ କମେଡି ଇଣ୍ଡଷ୍ଟ୍ରି ଯୋଉମାନେ ଗ୍ରୋ କରୁଛି, ବିଲିଭ୍ କର, ଆମେ ଯେତେବେଳେ ବି ମାନେ ରୁମ୍ରେ ଥାଉ, ତାଙ୍କର କିଛି ନ୍ୟୁ ଆସିଲା, ଦେନ୍ ଏଭ୍ରିବଡି ୱାଚ୍ କି ଆଗରେ ଖାଇବା ଟାଇମ୍ରେ ହେଲା କୋଉଠି ଆମେ ଟ୍ୟାବ୍ରେ ପ୍ଲେ କରିଦେବୁ, ଦେନ୍ ଆମେ ଖାନା ପିନା କରିବୁ, ଗୋଟେ ମଜା ଆସେ ଗୋଟେ। ଏବେ ତାଙ୍କର ଯୋଉ କମେଡି ଆସୁଛି, that sense of humour ବହୁତ ବଢ଼ିଆ ଆସୁଛି।
ହଁ, ଆଣ୍ଡ ସେ ବହୁତ ନ୍ୟାଚୁରାଲ ଆକ୍ଟର ଆକ୍ଚୁଆଲି।
ବହୁତ Natural.
ବହୁତ ମାନେ ମତେ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି, and that team is very good. ମାନେ ମୁଁ ଆକ୍ଚୁଆଲି ବହୁତ କମ୍ ତାରିଫ କରେ, ମତେ ଯଦି ସେତିକି ମୁଁ ନିଜେ ସାଟିସ୍ଫାଇଡ୍ ହେଇନଥାଏ। ବହୁତ ହି ବଢ଼ିଆ ସବୁ ଜିନିଷରେ। 2 ଦିନ ଆମର ସୁଟ୍ ହେଇଥିଲା, ବହୁତ ମାନେ ବହୁତ ହାର୍ଡୱାର୍କ କରିଛନ୍ତି। ଗୋଟିଏ ଦିନ ସେ ଯାଇଛନ୍ତି ଡ୍ୟାନ୍ସ ପ୍ରାକ୍ଟିସ୍ ପାଇଁ, ଆଣ୍ଡ ସେ ମୋତେ କହିଲେ କି ତମେ ବହୁତ ସପୋର୍ଟ କରୁଛ ଆକ୍ଚୁଆଲି ଦିବ୍ୟା। ଆଉ ମୁଁ କହିଲି କି ନା, ସେମିତି କିଛି ନାହିଁ, ମୁଁ ଯେତେବେଳେ ନୂଆ ଥିଲି ମୋତେ ବି ତ ମୋ କୋଆର୍ଟିଷ୍ଟ ସପୋର୍ଟ କରିଥିଲେ, ନ ହୁଏତ ମୁଁ ବି ଆଜି ଏତିକି ପ୍ରମ୍ପ୍ଟ ହେଇପାରିନଥାନ୍ତି। ଏବେ ବି ମୁଁ ନ୍ୟୁ କମର ହିଁ, ବଟ୍ ହୁଏତ ତାଙ୍କ ମତରେ କି ମୁଁ ଅଧିକ ଶିଖି ଯାଇଛି ତାଙ୍କ ଅପେକ୍ଷା। So thank you so much. And ଆପଣମାନେ ବି ଯଦି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ଯାଇକି ଦେଖିଦେବେ। ଭିଡ଼ିଓ ବହୁତ ଭଲ ହେଇଛି, ବହୁତ ହାର୍ଡୱାର୍କ ହେଇଛି, ବହୁତ ସମସ୍ତେ ପୁରା ଟିମ୍ ବହୁତ ମାନେ ପରିଶ୍ରମ କରିଛନ୍ତି। ସୋ ଆପଣମାନଙ୍କ ସପୋର୍ଟ ବି ସେତିକି ଦରକାର।
ଦରକାର, କାହିଁକି ନା ମୁଁ ତ ଏଇଟା କହିବି କି ଯେ ସେ ଯେହେତୁ ଆଜ ଗୋଟେ କମେଡ଼ିଆନ୍, ତ ଆମେ ଏଭ୍ରିବଡି ଆଜ ଏ ବଏଜ୍ ମାଇଣ୍ଡସେଟ୍ ଆମେ ଜାଣିଛୁ, କୋଉ ଗୋଟେ ଗୀତ ବାହାରିଲେ ଆମେ ସେ ଗୀତର ନେଗେଟିଭ୍ ପଏଣ୍ଟ ଗୋଟେ କାଢ଼ିଦେବୁ।
ହଁ, ହଁ,
ଏଇଟା ସମସ୍ତେ କରନ୍ତି, ବଟ୍ ସିଏ ଯୋଉ ୱେ ସେଟାକୁ ନେଇକି ଆସିଲେ ନା, ମାନେ ଗୋଟେ ଲାଗି ଲାଗି ଯେ ଦେଖ, ଅନୁଭବଙ୍କର ସଙ୍ଗ, it's superstar song, ଏମିତି କିଛି କରିପାରିବନି।
Actually, ସେଥିରୁ inspired ହେଇଛି,
ହଁ, ସେଇ ସଙ୍ଗଟା ଆସିଛି ଏତିକି, ବଟ୍ ସେ ଏମିତି ଭାବରେ ପ୍ରିଟେଣ୍ଡ କଲେ କି ଟିକେ ଟ୍ରେଣ୍ଡିଂ କରିଗଲା ଏକାଥରେ। ମାନେ ସେ ଟ୍ରେଣ୍ଡିଂ କରିବାଟା ବହୁତ ବଡ଼ ମୁସ୍କିଲ ଗୋଟେ। ଆଜିକାଲି ଗୋଟେ ମାନେ ଗୋଟେ ୱେ ଥାଏ ଗୋଟେ କି ହଁ ୟାର, ଏଇ ପାର୍ଟଟା ଆମେ ଟ୍ରେଣ୍ଡସ୍ ହେଇଗଲା, ଆଉ ଆପଣ ବି ଜାଣିପାରିବେନି କୋଉଟା କେତେ ଟ୍ରେଣ୍ଡିଂ ହେଇଯିବ। ଏଇଟା ରହିଲା କି ପବ୍ଲିକ ସପୋର୍ଟ ଉପରେ ଡିପେଣ୍ଡ କରେ।
ପବ୍ଲିକ ସପୋର୍ଟ, ଦେନ୍ ତମେ ନିଜ ଉପରେ କି ତମେ ସେ ଗୀତ ଉପରେ କେତେ ଏଫର୍ଟ ଦଉଛ।
ଏଫର୍ଟ ଦଉଛ।
କେତିକି ଏଫର୍ଟ ଦଉଛ, ଯାହା ଦ୍ୱାରା ସେଇ ସଙ୍ଗଟା ଯିବ। ଦେନ୍ ଗୋଟେ ଜିନିଷ କଣ ନା, ଲୋକ ସାଙ୍ଗେ ସାଙ୍ଗେ ଜଜ୍ କରିଦିଅନ୍ତି। Then why?
ଆଜିକାଲି ସମସ୍ତେ ଆଡଭାନ୍ସ ନା। ଗୋଟେ ମାନଙ୍କର ଭିଡ଼ିଓ କୋଉଠି ଭଲ ହେଇନି, କେହି ବି କହିଦେବେ ତାଙ୍କର ଭିଡ଼ିଓଗ୍ରାଫିଟା ଭଲ ହେଇନି କି ତାଙ୍କ ସଙ୍ଗର ଏଇଟା ଭଲ ନାହିଁ, ଖାଲି ଗୋଟେ ଇଏ, ସେମିତି ଅବଭିୟସଲି ସମସ୍ତେ ଜଜ୍ କରିଦିଅନ୍ତି।
ଏଇଟା ଭଲ ସେଇଟା ନା, ଦେଖନ୍ତୁ, ଗୋଟେ ମୁଁ କହୁଛି, ମୋ ଆକ୍ଟିଂକୁ ଜଣେ ଜଜ୍ କରୁଛି, it's okay. ମୁଁ ଗୋଟେ ଆର୍ଟିଷ୍ଟ, ଲୋକ ମୋତେ ଦେଖିଲେ ହିଁ ମୁଁ ଚାଲିବି, ଲୋକ ଦେଖିଲେ ହିଁ ମୁଁ ଚଳିବି ଲୋକଙ୍କ ଦ୍ୱାରା। ସୋ ଆମେ ଲୋକଙ୍କ ପାଇଁ ଗଢ଼ା ହେଇଛୁ, ଲୋକଙ୍କ ଦ୍ୱାରା। ମାନେ ଲୋକ ନଥିଲେ କିଛି ଜଣ କୁହନ୍ତି କି ଏଇ ଲାଇନକୁ ଆସିଲା ପରେ ଇଗୋ ଆଟିଟ୍ୟୁଡ୍ ଆସିଯାଏ। କାହିଁକି? ମୁଁ ତ ଜାନୁଆରୀ ମନ୍ଥ ଆସିଲେ ୱାନ୍ ଇୟର୍ ହେଇଯିବ ମୁଁ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିବା ଏଜ୍ ଆନ୍ ଆକ୍ଟ୍ରେସ୍, ମାନେ ପିଓରଲି ଏଣ୍ଟ୍ରି ହେଇଯିବ। ସେମିତି ତ କାମ କଲିଣି ମୁଁ 2 ବର୍ଷ ହେଲାଣି ପାଖାପାଖି, ମ୍ୟୁଜିକ୍ ଭିଡ଼ିଓସ୍ ବଗେରା ଯଦି ସବୁ ମିଶେଇବି।
ମିଶେଇଗଲେ।
ସେମିତି କିଛି ନୁହଁ, ତମ ନିଜ ଉପରେ ଡିପେଣ୍ଡ କରେ। ଆଟିଟ୍ୟୁଡ୍ ଗୋଟେ ଜିନିଷ, କିଛି କିଛି ଜାଗାରେ ସେଟାକୁ ସୋ କରିବାକୁ ପଡ଼େ। ଓନ୍ଲି ଆର୍ଟିଷ୍ଟ ବୋଲି ନୁହଁ, ସମସ୍ତଙ୍କ ଲାଇଫରେ କାହିଁକିନା ସବୁବେଳେ ସାମ୍ନା ବାଲା ପରଫେକ୍ଟ ପଡ଼ିନଥାଏ।
ସମସ୍ତଙ୍କ life ରେ ସେଟା ଅଛି। କେବେ ବି ନାହିଁ।
କିଛି ଜଣ ମାନେ जो बोलते हैं ना, घी अगर सीधी उंगली से ना निकले तो उंगली टेढ़ी करनी पड़ती है, ସେମିତି ହିଁ ତ ଲୋକ ସାଙ୍ଗେ ସାଙ୍ଗେ ଜଜ୍ କରିଦିଅନ୍ତି। ମୁଁ କହୁଛି, ଘରେ ବସିକି ଗୋଟେ ଫୋନ୍ ଧରିକି କମେଣ୍ଟ କରିବା ବହୁତ ଇଜି। ଠିଆ ହୁଅ, ଖରାରେ ସୁଟିଂ କର, ବର୍ଷାରେ ସୁଟିଂ କର, ପାଣି ଭିତରେ ପଡ଼ିକି ସୁଟିଂ କର, ଦେନ୍ ଜଜ୍ କର। ଜଣଙ୍କ ଆକ୍ଟିଂକୁ ଜଜ୍ କର, ଠିକ୍ ଅଛି, ଏଇ ଏମିତି କରୁଛ, ସେମିତି କରୁଛ, ସେମିତି କରୁଛ। ନୋ, ଗୋଟେ ତମେ ଜଣକୁ ଜଜ୍ କରୁଛ, ଗୋଟେ ଭିଡ଼ିଓକୁ ଜଜ୍ କରୁଛ, ମାନେ ତମେ ପୁରା ଗୋଟେ ଟିମ୍କୁ ଜଜ୍ କରୁଛ। ବହୁତ ଜଣଙ୍କର ମାନେ ହାତ ଥାଏ ସେଥିରେ, ବହୁତ ଜଣ ବହୁତ ପରିଶ୍ରମ, ବହୁତ ରାତି ଶୋଇନଥାଉ ଆମେ।
effort
ସୋ ଲୋକ ବି ଏଇ ଜିନିଷଟାକୁ ବୁଝିବା ଟିକେ ଦରକାର।
ଦରକାର, କାହିଁକିନା ଆମେ ଯେତେବେଳେ କାହାକୁ ଗୋଟେ ଜଜ୍ କରୁଛେ, ଆକ୍ଟ୍ରେସ୍ କି ଆକ୍ଟରକୁ, ଆମ ମାଇଣ୍ଡରେ ଏଇଟା ଆସିବା ଦରକାର କି ତାଙ୍କ ବିହାଇଣ୍ଡ ଦ ସିନ୍ ଗୋଟେ ଟିମ୍ ଅଛି ଗୋଟେ, ଆପଣଙ୍କ ଡିଜାଇନର, ଏଡିଟର। ଆଉ ଏଇଟା ଆମେ ସବୁ ନିଜେ କରୁ, ଆମେ ଜାଣୁଛୁ ଏଇଟା କେତେ କଷ୍ଟ।
କେତେ କଷ୍ଟ, ଏକ୍ଜାକ୍ଟଲି। ଆମ ଡିଓପି ଦେଖନ୍ତୁ, ଯୋଉମାନେ ଆକ୍ଚୁଆଲି ଖାଲି ଆର୍ଟିଷ୍ଟ, ସେମାନେ ହିଁ ସେନ୍ସରେ ଦେଖାଯାଆନ୍ତି, କିନ୍ତୁ ତା ପଛରେ ବହୁତ ଜଣ ଆର୍ଟିଷ୍ଟ ଚାରି ଗୁଣ ଲୋକ ତ ବ୍ୟାକରେ ହିଁ ଥାନ୍ତି।
ମାନେ ବ୍ୟାକ୍ ଦ ଟିମ୍ଟା ଯିଏ ଆପଣଙ୍କୁ ଯିଏ ନେଇକି ହଁ, ଆପଣଙ୍କୁ ଯିଏ ନେଇକି ବି ଯାଇଥିବ, ଡ୍ରାଇଭରଟେ ଗଲା, ସିଏ ବି ତ ଗୋଟେ ସମସ୍ତଙ୍କର ଗୋଟେ ଯେତେବେଳେ ସଙ୍ଗର ପ୍ରଡକ୍ସନଟାକୁ ଯାଏ, ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍, ମାନେ ୟୁଟ୍ୟୁବରେ ପବ୍ଲିଶ କରିବା ତକ୍, ସମସ୍ତଙ୍କ ଏତିକି ଷ୍ଟ୍ରେସ୍ ଲେବୁଲ୍ ଥାଏ କି ୟାର ସଙ୍ଗଟା ମାନେ ୱାର୍କିଂ ହବ ନ ହବ, ୱାର୍କିଂ ହବ ନ ହବ।
ସେତିକି ସେମ୍ ଇଫର୍ଟ, ଏକ୍ଜାକ୍ଟଲି।
ପ୍ରଡ୍ୟୁସର ବି ସେତିକି ମାନେ ପୁରା ଗୋଟେ ମାଇଣ୍ଡ ସେଟ୍ ଥାଏ କି ଆରେ
କି ମୁଁ ଯେତିକି ଟଙ୍କା ଇନଭେଷ୍ଟ କରିଛି, ମତେ ସେତିକି ମିଳିବ ନା ନାହିଁ।
ମତେ ମିଳିବ କି ନାହିଁ?
ଗୋଟେ ପ୍ରଡ୍ୟୁସର ଗୋଟେ ଜାଗାରେ ଇନଭେଷ୍ଟ କରୁଛି, ସିରିଏଲ ହଉ, ମୁଭି ହଉ, ମ୍ୟୁଜିକ ଭିଡିଓ ହଉ, ଜଣେ ଗୋଟେ ଜାଗାରେ ଇନଭେଷ୍ଟ କରୁଛି, ମୁଁ କହୁଛି ଆମେ ଗୋଟେ ବିଜନେସ୍, ଜଣେ ଗୋଟେ ଜିନିଷ ପ୍ରଡ୍ୟୁସ କରୁଛି ମାନେ କ'ଣ? ସେ ଗୋଟେ ବିଜନେସ୍।
Business.
ମୁଁ ଗୋଟେ ଜାଗାରେ ଇନଭେଷ୍ଟ କରିବି, କାହିଁକି ଇନଭେଷ୍ଟ କରିବି ମତେ ଯଦି ସେଥିରୁ କିଛି ଲାଭ ନ ମିଳିବ? ଗୋଟେ ପ୍ରଡ୍ୟୁସର ଇନଭେଷ୍ଟ କରୁଛି, ଦେନ୍ ଆର୍ଟିଷ୍ଟର କାମ କି ତାକୁ ସେତିକି ସପୋର୍ଟ କରିବା, ସେଇ ଜିନିଷଟାକୁ ସେତିକି ଆଗକୁ ନେବା କି ସିଏ ଯେତିକି ଇନଭେଷ୍ଟ କରିଛନ୍ତି ତା ଡବଲଟା ସେ ପାଇଯାଆନ୍ତୁ। କାହିଁକିନା ଆର୍ଟିଷ୍ଟ ତ ମାଗଣା କାମ କରିନି ନା, ତାକୁ ତ ତା ପଇସାଟା ମିଳିଛି। ସୋ କିଛି ଜଣ ଅଛନ୍ତି, ମୁଁ ଶୁଣିଛି ବହୁତ ଜଣଙ୍କ ପାଟିରୁ, କିଛି ଜଣ ଅଛନ୍ତି ଯେଉଁମାନେ କାମ ସରିଗଲା ପରେ ମ୍ୟୁଜିକ୍ ଭିଡ଼ିଓ ସପୋର୍ଟ କରନ୍ତିନି, ତାକୁ ଇଏ କରନ୍ତିନି। ଏ ଜିନିଷଟା ରଙ୍ଗ। ତମକୁ ଜଣେ ପେମେଣ୍ଟ ଦଉଛି, କାହିଁ ଦଉଛି? ତମେ ତମ କାମ ସାରିଦେଲ, ଠିକ୍ ଅଛି, ତାପରେ ତମର କାମ କି ତମ ଜିନିଷ, ତମ ସଙ୍ଗଟା କେମିତି ଟ୍ରେଣ୍ଡିଂ ଲାଗିବ, ତମ ସଙ୍ଗ କେମିତି ଭ୍ୟୁଜ୍ ଆସିବ ଅଛି।
ଆପଣ ଯେତେବେଳେ କିଛି ଗୋଟେ ଆପଣଙ୍କୁ ନୂଆ ରୋଲ୍ ଗୋଟେ ଆପ୍ରୋଚ୍ କରାଯାଏ, କିଛି ବି ଗୋଟେ ଅଦର ଅଦର ସେକ୍ଟରରେ ଆସୁଛି ଆପଣଙ୍କ ପାଇଁ, ଆପଣ କହିଲେ କି ରୋମାଣ୍ଟିକ୍ର ବି ଆସିଛି, ଦେନ୍ କମେଡ଼ିର ବି ଆସୁଛି, ଅଲଗା ଅଲଗା ସିନ୍ର ଆସୁଛି, ଆପଣ ତା ପାଇଁ ପ୍ରିପାରେସନ୍ କେମିତି କରନ୍ତି? ଆପଣଙ୍କ ପ୍ରୋସେସଟା କ'ଣ?
ପ୍ରିପାରେସନ୍?
ହଁ, ସେ ଯୋଉ ସୁଟ୍ଟା ପାଇଁ।
ଆଚ୍ଛା, ଇଫ୍ କିଛି ଡ୍ୟାନ୍ସ ଭିଡ଼ିଓ ଆସିଲା, ତ ସେଟା ତ କୋରିଓଗ୍ରାଫର ପ୍ରିପାରେସନ୍ କରେଇ ଦିଅନ୍ତି, ମତେ କିଛି କରିବାକୁ ପଡ଼େନି। ରୋମାଣ୍ଟିକଟା କୋ ଆର୍ଟିଷ୍ଟ ଉପରେ ଡିପେଣ୍ଡ କରେ। ମୁଁ ଜାଣିଛି, ମାନେ ମତେ ସେଇ ଯୋଉ କ'ଣ କହିଲେ, କ'ଣ କହିବି ଏଇଟା କେମିତି କହିବି, ମାନେ ଯୋଉ ତମେ ନଜର ଲଗେଇଦେଲ ୟାର ମୋ କଥାରେ।
ନା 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 ନା, ଚାଲ ଚାଲ, କିଛି ନାହିଁ।
ହଁ, ସୋ ଗୋଟେ ରୋମାଣ୍ଟିକ୍ ଆସିଲା, ସୋ ମୁଁ ସେ ମାଇଣ୍ଡରେ ଫିକ୍ସ କରେ କି ଭାଇ, ସିଏ ତ କୋ ଆର୍ଟିଷ୍ଟ, ତୋତେ ଏଇଟା କାମ କରିବାର ଅଛି। ଲୋକ ଭାବି ଦିଅନ୍ତି ନା କି ମାନେ ତମେ ଯଦି ରିଲ୍ସ କରିଦବ ମିଶିକି କୋ ଆର୍ଟିଷ୍ଟ ସହିତ, ୟାଙ୍କର କ'ଣ ଚାଲିଛି, ବଟ୍ ନୁହଁ, ଆକ୍ଚୁଆଲି ସେଇଟା ନୁହଁ। ଆମକୁ ସେଠି କାମ କରୁ ଆଣ୍ଡ ମୁଁ ତ ଜମା ବି ନୁହଁ ସେସବୁ ଜିନିଷରେ। ଭାଇ, ମତେ ବାସ୍ ମୋ କାମ କରିବାର ଅଛି ଆଣ୍ଡ ମତେ ଦରକାର ଭାଇ ମୋ ସିନ୍ସ ପରଫେକ୍ଟ ଯାଉ, ସେ ଡାନ୍ସ ହଉ, ରୋମାଣ୍ଟିକ୍ ହଉ, ସ୍ୟାଡ୍ ହଉ, ସବୁ ଜିନିଷରେ ମୋ ସିନ୍ସ ମୋତେ ପରଫେକ୍ଟ ଦରକାର। ସ୍ୟାଡ୍ ସିନ୍ ହଉ, ଲୋକ କୁହନ୍ତି କି ମୋ ଆଖି ବହୁତ ଛୋଟ। ବହୁତ ଥର ମୁଁ ଶୁଣିଛି ବହୁତ ଜଣଙ୍କଠୁ ମୋ ଆଖି ବହୁତ ଛୋଟ ବୋଲି। ତ ବାକି ଇମୋସନାଲ୍ ସିନ୍ସରେ ଡିପେଣ୍ଡ କରେ ମୋ ଆଗରେ କିଏ ଅଛି। ରୋମାଣ୍ଟିକ୍ ସିନ୍ରେ ଡିପେଣ୍ଡ କରେ ମୋ ଆଗରେ କିଏ ଅଛି। ଗୋଟେ 70 ଇୟର୍ସ ବୁଢ଼ାକୁ ଆଣିକି ଥୋଡ଼ି ମୋ ଆଗରେ ଠିଆ କରିଦେଲେ ମୁଁ ଥୋଡ଼ି ରୋମାଣ୍ଟିକ୍ ସିନ୍ କରିପାରିବି? ସେମିତି ତ ନୁହଁ ନା। ଆଣ୍ଡ ଏମିତି ବି ହୁଏ ତ ଯେଉଁମାନଙ୍କ ସହିତ ତମେ ଅଧିକ ମିଶି ଯାଇଥିବ ନା, ସେମାନଙ୍କ ସହିତ ରୋମାଣ୍ଟିକ୍ ସିନ୍ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ମୁଁ ଯେଉଁ ଟାଇମ୍ରେ ସିରିଏଲ୍ କରୁଥିଲି, ମୋର ଯେଉଁ କୋ ଆର୍ଟିଷ୍ଟ ଥିଲା, ତାର ମୋର ଦିନ ରାତି ହେ ହେ ଫେ ଫେ ଏମିତି ଜୋକ୍ ହେଇକି ପୁରା ସାଙ୍ଗ ହେଇଯାଇଥିଲୁ। ତ ତାର ମୋର ଯେତେବେଳେ ରୋମାଣ୍ଟିକ୍ ସିନ୍ ପଡ଼ିଥିବ, ମୁଁ ତାକୁ ଦେଖିଥିବି, ହସି ଦେଇଥିବି, ଡିରେକ୍ଟରଙ୍କଠୁ ଗାଳି ବି ଶୁଣେ। ଏଇ ଜିନିଷ ବହୁତ ହୁଏ। ବାକି ହଁ, ପ୍ରିପେୟାର ହେବାକୁ ପଡ଼େ, ହେବାକୁ ତ ପଡ଼େ। ଆମ ପାଖକୁ ଷ୍ଟାର୍ଟିଂରୁ ସ୍କ୍ରିପ୍ଟ ଆସିଯାଏ ନା, ଆଜି ଏଇଆ ଏଇଆ ହବ ସିନ୍ସ, ଏମିତି ସବୁ ଡାଇଲଗ୍ସ ଅଛି, ତା ଅନୁସାରେ ନିଜ ନିଜ ମାଇଣ୍ଡକୁ ପ୍ରିପେୟାର କରିଦିଏ। ଆଣ୍ଡ ସ୍ୟାଡ୍ ସିନ୍ସରେ ମୁଁ ବହୁତ ମାନେ କ'ଣ କହିଲେ, ମୁଁ ଯେଉଁ ଟାଇମ୍ରେ ଅଡ଼ିସନ୍ ବି ଦେବାକୁ ଯାଇଥିଲି, ସମସ୍ତେ ଏଥିପାଇଁ ଖୁସି ହେଇଯାଇଥିଲେ କି ମୁଁ ଆର୍ଟିଷ୍ଟ ମାନେ ଆମେ ଗ୍ଲିସ୍ ୟୁଜ୍ କରୁ ଆମେ କାନ୍ଦିବା ପାଇଁ, ମୁଁ ବହୁତ କମ୍ ଗ୍ଲିସ୍ ୟୁଜ୍ କରେ। ମୁଁ ଇମୋସନାଲ୍ ସିନ୍କୁ ବହୁତ ମାନେ ମୁଁ ଯେହେତୁ ମେଣ୍ଟାଲି ହିଁ ଇମୋସନାଲ୍ ଛୁଆଟେ, ସୋ ଇମୋସନାଲ୍ ସିନ୍ସକୁ ମୁଁ ସେଇ ସିନ୍ଟାକୁ ପୁରା ମାଇଣ୍ଡକୁ ନେଇକି ମୁଁ ନିଜେ ନିଜେ କେମିତି ରିଅଲ୍ ସିନ୍ସଟା ଦେବି, ନିଜେ ହିଁ କାନ୍ଦି ଦିଏ। ମୋର ସିରିଏଲରେ ମୋ ଫାଦର କ୍ୟାରେକ୍ଟର କରୁଥିଲେ ବିରାଜ ଭାଇ, ଯଦି ଆପଣ ଦେଖୁଥିବେ, thank you so much. ଆପଣ ସିରିୟସଲି ମାନେ ସିରିଏଲରେ ଓନ୍ଲି ନୁହଁ, ମୁଁ ଆପଣଙ୍କୁ ଆକ୍ଚୁଆଲି ମୋ ନିଜ ବାବାଙ୍କ ଭଳିଆ ହିଁ ଭାବେ, ମୋ ବାପାଙ୍କ ଭଳି। ମୁଁ ଆପଣଙ୍କୁ ମାନେ ଏବେ ବି ମୁଁ ତାଙ୍କ ସହିତ କଥା ହେଲେ ତାଙ୍କୁ ବାବା ହିଁ ଡାକେ। ଆଣ୍ଡ ଏବେ ବି ମୁଁ ତାଙ୍କ କଥା କହିଲା ବେଳକୁ ସେତିକି ଇମୋସନାଲ୍ ହେଇଯାଉଛି, because that person ନା ଗୋଟେ ଟିମ୍ରେ ଏତେ ସବୁ ଜିନିଷ ମୁଁ ଟଲରେଟ୍ କରିଛି ଦ୍ୟାଟ୍, କିନ୍ତୁ ସେ ମଣିଷ ନା ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ବହୁତ ସାରା ସପୋର୍ଟ ସେ ମୋତେ କରିଛନ୍ତି। ଆକ୍ଟିଂ ହଉ, ମୋ ପାଖକୁ ସ୍କ୍ରିପ୍ଟ ଆସିବ ନା, ମୁଁ ତାଙ୍କ ଆଗକୁ ଯାଇ ବସିପାରିବି, ବାବା ଆଜି ଏଇଆ ଏଇଆ ସିନ୍ସ ଆସିଛି, ଏମିତି କହ, ସେମିତି କହ, ସେମିତି କହ। ସେ ମୋତେ ବହୁତ ଶିଖେଇଛନ୍ତି। ଆଣ୍ଡ ମୁଁ ମାନେ କ'ଣ, ମୁଁ ମୋ ବାପାଙ୍କୁ ବି କହିଛି କି ସପୋର୍ଟ କ'ଣ, ତମେ ବିରାଜ ଭାଇଙ୍କଠୁ ଯାଇକି ଶିଖ।
ହଁ, ମାନେ ଗୋଟେ ଜର୍ଣ୍ଣିରେ ପୁରା ଫୁଲ୍ ସପୋର୍ଟ କରିବା।
ସେ ମୋତେ ବହୁତ ସପୋର୍ଟ କରିଛନ୍ତି, ବହୁତ ଜିନିଷ ଶିଖେଇଛନ୍ତି, so I am very thankful to him. ବହୁତ ଜିନିଷ ମୁଁ ଶିଖିଛି ତାଙ୍କଠୁ।
ମାନେ ଗୋଟେ କହିବାକୁ ଗଲେ କି ଗୋଟେ ଆକ୍ଟିଂର ଗୋଟେ ପ୍ରୋସେସ୍ ଥାଏ, ପ୍ରୋସେସ୍ ତ ଅଲଗା କଥା, ବାକିରେ ଏମିତି କିଛି ଥାଆନ୍ତି ପର୍ସନ୍ସ କି ଯେଉଁମାନେ ତୁମକୁ ସେ ଟାଇମ୍ରେ ସପୋର୍ଟ କରିବେ ଅନ୍ the stage, କି ଆମକୁ ଷ୍ଟେଜ୍ ଆଗକୁ ଯିବାର ଅଛି ତ ଆମେ ତାକୁ ମାନେ କେମିତି ଓଭରକମ୍ କରିବାର ଅଛି। ବହୁତ ସାରା ସିନାରିଓ ଥାଏ କି ତମେ ସେଟା ମାନେ କରିପାରୁନଥିବ କି ମାନେ ସାମ୍ନାରେ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ବଟ୍ ଆମେ ଯେମିତି କିଛି ଗୋଟେ କାମ କରୁଛେ ତ ବହୁତ ଜଣ ଥାନ୍ତି ଯେଉଁମାନେ ସପୋର୍ଟ କରିବାକୁ ଆସନ୍ତି ଆଗକୁ କି we are, ତାହେଲେ ତୁ ଏଇଟା କର, ଆମେ ତ ସପୋର୍ଟରେ ଅଛୁ, କିନ୍ତୁ ଏଇ କାମଟା ଏମିତି କର।
Then you will be go in the good mood କି ଗୋଟେ ଗୁଡ୍ ୱେରେ ତମେ ଯାଇପାରିବ ଆରାମସେ।
ଏଇ ଲାଇନଟା ହେଉଛି ଏମିତି ନା, ଆପଣଙ୍କୁ କମ୍ପିଟିସନ ମାର୍କେଟ, ଆପଣ ଜାଣିଥିବେ।
ବହୁତ Competition.
Competition market, ଗୋଡ଼ ଟାଣିବା ପାଇଁ ବହୁତ ଲୋକ ଅଛନ୍ତି।
ଲୋକ
ତ ଆପଣଙ୍କୁ ପୁଶ କରିକି ଆଗକୁ ଯା, ଆଗକୁ ଯା, ବହୁତ ରେୟାର।
Rare ମିଳେ।
ବହୁତ ରେୟାର।
ତାପରେ ଏବେ ଯେମିତି ଆସୁଛି କି ଆମର ଯୋଉ ଏବେ କ'ଣ ନା ମାନେ ଷ୍ଟ୍ରିମିଂ ପ୍ଲାଟଫର୍ମ ବହୁତ ସାରା ହେଇଯାଇଛି, ଯେମିତିକି ୟୁଟ୍ୟୁବ ଗୋଟେ ବହୁତ ବଡ଼ ପଳେଇ ଆସିଛି।
ବହୁତ, actually.
ତ ଏବେ କ'ଣ ନା ଆକ୍ଟର ଆଉ ଆକ୍ଟ୍ରେସକୁ ମାନେ କାମ ମିଳିବା ଟିକେ ଇଜି ହେଇଯାଇଛି। ମାନେ ମୁଁ ତ କହିବି କି ଯୋଉ ଟିକେ ଭଲ କାମ କଲା, then he or she in the good way କି ଆରେ ୟାର, ହଁ, ଏଥିରେ ଆମେ ଆରାମସେ କରିପାରିବୁ। ତ ଏଇଟା ଆପଣଙ୍କୁ କେତେ ହେଲ୍ପ କରେ ଏଇ ଜିନିଷ?
ହଁ, ବେଳେ ବେଳେ ଯଦି କୋ ଆର୍ଟିଷ୍ଟ ଗୋଟେ ସପୋର୍ଟିଭ ମିଳିଗଲା ନା, ଦେନ୍ ଆପଣଙ୍କର କାମ ବହୁତ ହି ବଢ଼ିଆ ଯାଏ। ମୁଁ କହୁଛି, ମୋ ଆଗରେ ଯଦି ଗୋଟେ ସିନିୟର କୋ ଆର୍ଟିଷ୍ଟ ଅଛନ୍ତି, ଦେନ୍ that moment କ'ଣ ଯେ ସେ ମୋତେ କିଛି ଜିନିଷ ଶିଖେଇ ପାରନ୍ତି। ମୁଁ କହୁଛି, ଯଦି ଏବେ ମୁଁ କିଛି ଜିନିଷ ଶିଖିଗଲିଣି, ମୁଁ ଆଗକୁ ଯଦି ଗୋଟେ ନୂଆ ପିଲା ଆସେ, ତ ମୋ ଡ୍ୟୁଟି କ'ଣ କି ସିଏ ବି କେମିତି ଭଲ କରୁ, ସିଏ କେମିତି ଆଗକୁ। ଲୋକ ଅଛନ୍ତି, ହେ ମୋ ସିନ୍ସ ହେଇଗଲା, ସେ ଯାହା କରୁଛି କରୁ। ଭୁଲ ଭାଇ, ସିନ୍ସରେ ତମେ ଦି ଜଣ ଦେଖାଯିବ, ଦି ଜଣ ଯାକ ପରଫେକ୍ଟ କରିବାକୁ ପଡ଼ିବ ନା। ସୋ ବହୁତ ସପୋର୍ଟିଭ କରିବା ଲୋକ ବହୁତ କମ୍ ମିଳନ୍ତି। ବାକି ଯଦି କୋ ଆର୍ଟିଷ୍ଟ ତମକୁ ସେତିକି ସପୋର୍ଟ କରିଥିବ, କାମ କରିବାକୁ ବହୁତ ଭଲ ଲାଗେ।
ତାପରେ ଯୋଉ ଆପଣ ଯୋଉ କହିଲେ କି ମାନେ ଆକ୍ଟିଂଟା, ଆପଣ ଯୋଉ ଆକ୍ଟିଂଟା କରନ୍ତି, ଏଇଟା ଆସିଲା ପରେ ଆପଣଙ୍କର ଲାଇଫଟା କେମିତି ଟର୍ନ କେମିତି ହେଇଛି? କାହିଁକିନା ଆପଣ ଆଗରେ ବହୁତ ସିମ୍ପଲ ଲାଇଫରେ ଥିଲେ। ଏବେ ତ କିଏ କୋଉଠି ବି ଦେଖାଲା, ୟାର ହଁ ମ୍ୟାମ୍, ଏମିତି ସବୁ ଥାଏ ଗୋଟେ। ତ ଏଇଟା ମାନେ କେମିତି ଚେଞ୍ଜ କେମିତି କରେ ଗୋଟେ ପର୍ସନ ଟୁ ପର୍ସନକୁ?
ହଁ, ନିଶ୍ଚୟ। ଆପଣ ଯେତେବେଳେ ଗୋଟେ ପବ୍ଲିକ ଫିଗର ହେଇଯାଆନ୍ତି, ଆପଣଙ୍କର ଆଉ କିଛି ପ୍ରାଇଭେଟ୍ ଲାଇଫ୍ ନଥାଏ। ସବୁ କିଛି ଲୋକ ଜାଣନ୍ତି, ସବୁ କିଛି ଆପଣ ଯାହା ବି କରନ୍ତି, ଏଭ୍ରିଥିଙ୍ଗ ଲୋକ ଜାଣନ୍ତି। So, କିଛି ବି ଆପଣ ଚାହିଁଲେ ବି ମୁଁ ଏଟାକୁ ପ୍ରାଇଭେଟ୍ ରଖିବି, ରୁହେନି। ଯେଉଁମାନଙ୍କର ପ୍ରାଇଭେଟ୍ ଅଛି କିଛି ଜିନିଷ, that means ଲୋକ ତାଙ୍କୁ ସେତିକି ମାତ୍ରାରେ ଚିହ୍ନି ନାହାନ୍ତି।
ଚିହ୍ନି ନାହାନ୍ତି, ହଁ।
ଆକ୍ଚୁଆଲି ଏଇଟା ହେଉଛି ଟ୍ରୁ। ଆଣ୍ଡ ହୁଏତ ସେଇ 3-4 ମାସ ସିରିଏଲରେ ଲୋକ ମୋତେ ବହୁତ ଭଲ ପାଇ ଯାଇଛନ୍ତି ଆଣ୍ଡ ବହୁତ ଅଧିକ ଭଲ ପାଇ ଯାଇଛନ୍ତି। ଦ ସେମ୍ କ୍ୟାରେକ୍ଟର ମୁଁ ଯେଉଁଟା କରୁଥିଲି, ଏବେ ଆଉ ଜଣେ କରୁଛନ୍ତି, ଷ୍ଟିଲ୍ ସେଇ କ୍ୟାରେକ୍ଟର ନେମ୍ ମୁକ୍ତି, ଲୋକ ଏତେ ଭଲ ପାଇ ଯାଇଛନ୍ତି। ମୁଁ ଯଦି କୌଣସି ସଙ୍ଗର ରିଲ୍ସ, ମାନେ ଅଲଗା କୌଣସି ସିରିଏଲର ଟାଇଟଲ୍ ଟ୍ରାକ୍ରେ ମୁଁ ଯଦି ଭିଡ଼ିଓସ୍ ବନାଏ, ଲୋକ ବି ଲାଇକ୍, ତମେ କାହିଁକି ସିରିଏଲ କରୁନ ଦିଦି, ପ୍ଲିଜ୍ ତମେ ସିରିଏଲ କର, ତମେ ବହୁତ ହି ଭଲ ଆର୍ଟିଷ୍ଟ, ଏସବୁ ଜିନିଷ ଆସେ ଆଣ୍ଡ ଲୋକ ହଁ, ସେତିକି ବହୁତ ହି ଖୁସି ଲାଗେ ବହୁତ କି ଏତେ କମ୍ ଦିନ କାମ କରିକି ବି ଲୋକ ଏତିକି ଭଲ ଭାବରେ ଚିହ୍ନିଗଲେ, ଲୋକ ଏତିକି ଭଲ ପାଉଛନ୍ତି, ଖୁସି ଲାଗେ ସେଇ ଜିନିଷଟା। ଆଣ୍ଡ ହଁ, କି ପ୍ରାଇଭେଟ୍ ଆଉ କିଛି ରୁହେନି ତମ ଲାଇଫରେ, ସବୁ କିଛି ଲୋକ ଜାଣନ୍ତି, ତମେ ପବ୍ଲିକ ଫିଗର। ସୋ ତମ ଫ୍ୟାମିଲି, ତମ ଏବାଉଟ୍, ତମେ କ'ଣ କଲ, କୁଆଡ଼େ ଗଲ, ଏଭ୍ରିଥିଙ୍ଗ ଲୋକ ଜାଣନ୍ତି।
ତ ଆପଣ ମାନେ ଇନ୍ ଫ୍ୟୁଚର ମାନେ କୋଉଟାକୁ ଆଗକୁ ନେଇକି ଯିବାକୁ ଚାହୁଁଛନ୍ତି, like serial or album or movies ବଗେରା? କାହିଁକିନା ଏବେ ତ ମୁଭିଜ୍ ବଗେରା ବି ଆସିବାର ଅଛି। ତ ଆପଣଙ୍କର କେମିତି କ'ଣ ସବୁ ପର୍ସପେକ୍ଟିଭ ଅଛି ଆଗକୁ?
ମଣିଷ ତ ପଛକୁ କେବେ ଯାଏନି, ଆଗକୁ ହିଁ ଯାଏ।
ନା, ଆଗକୁ ହିଁ ଯାଏ।
ସିରିଏଲ୍ସର ଅଫର୍ସ ଏବେ ବି ଆସେ, ବଟ୍ କିନ୍ତୁ ପଢ଼ାପଢ଼ିଟା ଟିକେ ବହୁତ ପ୍ରୋବ୍ଲେମ୍ ହେଇଯାଏ। ମୋ କଲେଜ ଆକ୍ଚୁଆଲି ହିଁ, ମୋ ଟିଚର୍ସ ମାନେ ବି ଯଦି ଦେଖୁଥିବେ, thank you so much, ବହୁତ ସପୋର୍ଟିଭ୍। ମୋ ଏକ୍ଜାମ୍ସ ପାଇଁ ଯାଏ, ଯେହେତୁ ମୁଁ ବାହାରେ ରୁହେ, ମୋ ଲେକ୍ଚର୍ସ ବହୁତ ସପୋର୍ଟିଭ୍। ମୋର ଇକୋନୋମିକ୍ସ ଅନର୍ସ, ପଢ଼ାପଢ଼ିରେ ଫୋକସ୍ କରିବାକୁ ପଡ଼େ, ନହେଲେ ଯିବି ମୁଁ 4-5ରୁ ପୁରା। ସୋ ପଢ଼ାପଢ଼ି ବି କରିବାକୁ ପଡ଼େ। ଆଣ୍ଡ ମାନେ କ'ଣ କହିଲ, ମଣିଷ ଯେମିତି ମୁଁ କହିଲି ଆଗକୁ ହିଁ ଯାଏ। ମ୍ୟୁଜିକ୍ ଭିଡ଼ିଓ ମୋର ଗୋଟେ ୱିକନେସ୍, ମୁଁ ସେଇଟା ଜୀବନ ସାରା କରିବି। କେତେ ବି ମୁଭିଜ୍ ଇନ୍ ଫ୍ୟୁଚର୍ ମୁଁ ମୁଭିଜ୍ ବି କରିଦିଏ। ଆଣ୍ଡ ଲୋକଙ୍କ ପାଇଁ ସରପ୍ରାଇଜ୍ କି ଆଗକୁ କ'ଣ ଆସୁଛି, ମୁଁ ସେଇ ଜିନିଷଟା ରିଭିଲ୍ କରିବିନି। ଲୋକଙ୍କ ପାଇଁ ସରପ୍ରାଇଜ୍। ବାକି ଯଦି ମୋ ଅଡ଼ିଏନ୍ସ ଚାହିଁବେ, ଦେନ୍ ମୁଁ ପୁଣି ସିରିଏଲ୍ କରିବି।
Surprise ରହିବା। ସିରିଏଲ୍ କରିବେ।
ଲୋକ ଚାହୁଁଛନ୍ତି ଆକ୍ଚୁଆଲି। ମୁଁ କେତେ ବି ମୁଭିଜ୍ କରିଦିଏ, ଲୋକଙ୍କୁ ଦରକାର କି ନା ଆମେ ୟାକୁ ଡେଲି ଦେଖିବୁ, ଏଭ୍ରି ଡେଜ୍ରେ ଆମେ ୟାକୁ ଦେଖିବୁ।
ଦେଖିବୁ।
ସୋ ଲୋକ ଚାହାନ୍ତି ଆଣ୍ଡ କରିବି।
ଏଇଟା ଗୋଟେ ବହୁତ ଭଲ।
କରିବି, ହଁ।
ଯଦି ମନେକର ଆକ୍ଟିଂକୁ ଆମେ ଛାଡ଼ିଦେବା ଆପଣଙ୍କ ଲାଇଫରୁ, ଦେନ୍ ଆପଣ କ'ଣ ଏମିତି କରିବା ପାଇଁ ଇଚ୍ଛା ଆପଣଙ୍କର ୱିଦାଉଟ୍ ଆକ୍ଟିଂ, ମାନେ ଗୋଟେ ସିମ୍ପଲ ଲାଇଫରେ? କାହିଁକି ନା ଆକ୍ଟିଂ ତ ଆପଣଙ୍କର ପ୍ରଫେସନାଲ ଲାଇଫ, ତ ଆପଣ ପର୍ସନାଲ ଲାଇଫରେ କେମିତି କ'ଣ, ମାନେ କ'ଣ ଆଉ ଅଲଗା କ'ଣ କରିବାକୁ ଚାହୁଁଛନ୍ତି?
ପର୍ସନାଲ ଲାଇଫ୍ ତ ମୁଁ +2 ପରେ ଆକ୍ଚୁଆଲି ଜର୍ଣ୍ଣାଲିଜମ୍ ପଢ଼ିବି ବୋଲି ଭାବିଥିଲି।
Journalism, okay.
ମୁଁ ଏଣ୍ଟ୍ରାନ୍ସ ବି ଦେଇଥିଲି, ଅଲ୍ ଓଡ଼ିଶା ରାଙ୍କ 3, ରାଙ୍କ 2, ତିନିଟା ଏଣ୍ଟ୍ରାନ୍ସରେ ବହୁତ ଭଲ ମାର୍କିଂ ଥିଲା ମୋର। ବାକି ଟିକେ ଫ୍ୟାମିଲି ହଁ, ଜର୍ଣ୍ଣାଲିଜମରେ।
ଜର୍ଣ୍ଣାଲିଜିମରେ? ଆରେ।
ସବୁ ଠିକ୍ ଥିଲା। ବାକି ଆଜି ତ ଯୋଉଟା ଆଜିକାଲି ଯୋଉ ଟାଇପ୍ର ରିପୋର୍ଟ ସବୁ ଆସୁଛି, ମୋତେ ଆଉ କରିବାକୁ ଇଚ୍ଛା ହେଲାନି ଯୋଉ ଟାଇପ୍ର। ସୋ that ମୁଁ କହିଲି କି ମୁଁ କାହିଁ କୋଉ ଆର୍ଟିଷ୍ଟକୁ ଯାଇକି ମାଇକ୍ ଧରିକି ପଚାରିବି, ମ୍ୟାଡ଼ାମ୍ ଆପଣଙ୍କ ଜର୍ଣ୍ଣି କ'ଣ? ମୋତେ କାହିଁକି ଚାରି ଜଣ ନ ପଚାରନ୍ତୁ?
ହଁ, ଅବଭିୟସଲି।
ଇଣ୍ଟରେଷ୍ଟ ବି ଥିଲା ଏଇ ଜିନିଷରେ। ବାକି ଜର୍ଣ୍ଣାଲିଜମ୍ ଏମିତି ଖାଲି ପଢ଼ିବି ଭାବିଥିଲି, ସେମିତି ସେଇଟାକୁ ନେଇକି ଫ୍ୟୁଚର ଭାବିନଥିଲି। ହଁ, ମୋର ପ୍ଲାନିଂ ଅଛି, ମୁଁ ଆଗକୁ ଲ କରିବି।
ଲ କରିବେ?
ୟେସ୍।
ଏମିତି କଣଟା ହେଇଛି ଲ ଦରକାର ହଉଛି ଆପଣ?
କିଛି ନାହିଁ, ବାସ୍ ଗୋଟେ ଇଣ୍ଟରେଷ୍ଟ। ମୋତେ ଆର୍ଗ୍ୟୁମେଣ୍ଟ କରିବାକୁ ଭଲ ଲାଗେ।
କାହା
ସମସ୍ତଙ୍କ ସହିତ, ସାମ୍ନାରେ ଯିଏ ପଡୁ, ମୋତେ ଆର୍ଗ୍ୟୁମେଣ୍ଟ କରିବାକୁ ବହୁତ ଭଲ ଲାଗେ।
ମ୍ୟାମ୍, ଏଇଟା ଖରା, ଏଇଟା ଗୋଟେ ଅଡ୍ ଲାଗୁନି? ଆପଣ ଆର୍ଗୁମେଣ୍ଟ କରିବେ କେହି ବି, ଓକେ, ଠିକ୍ ଅଛି, ଆପଣ ଓକେ, ଆପଣ ଯାହା କହିବେ ସେଇଟା ଠିକ୍।
ହଁ, ନା, ଠିକ କଥା ନୁହଁ। ଯୋଉ ସବୁ ଜିନିଷ ହଉଛି ନା, ଆପଣ ଦେଖୁଥିବେ, ଟୁ ବି ଅନେଷ୍ଟ କହୁଛି ଗୋଟେ ଜିନିଷ, ରେପ୍ କେସ୍ଟା ଗୋଟେ ବାସ୍ ସୋସିଆଲ ମିଡ଼ିଆରେ ହିଁ ରହିଯାଏ। ଆକ୍ଚୁଆଲି ସେ ପିଲାକୁ ଜଷ୍ଟିସ୍ ମିଳେନି।
ମିଳେନି।
ମୁଁ ଚାହୁଁଛି ଇନ୍ ଫ୍ୟୁଚର ମୋତେ ଗୋଟେ ଏମିତି କେସ୍ ମିଳୁ କି ଆକ୍ଚୁଆଲି ଲୋକ ଆର୍ଟିଷ୍ଟ ଛାଡ଼ିକି ଭାଇ ଲୟର ହବ ତ ଦିବ୍ୟା ଭଳିଆ।
ହଁ, ମାନେ ଗୋଟେ
ଯିଏ ଭାଇ ମାନେ ଖାତିର ହିଁ ନଥିବ, ମତେ କିଏ ମାରିଦବ, ମତେ କିଏ ପୋତିଦବ, କାହାର କିଛି ଡର ହିଁ ନଥିବ, ଏଇ ଟାଇପ୍ର। ସୋ ମୁଁ ସେଇ ଟାଇପ୍ର ବ୍ରେଭ୍, ହଁ, ଫିୟରଲେସ୍, ସେତିକି ବ୍ରେଭ୍ ମୁଁ। ଲୋକ ଭାବନ୍ତି ନା କି କ'ଣ କହିଲ ମାନେ
ହଁ, ମାନେ ଯେହେତୁ ଆକ୍ଟର ଆକ୍ଟ୍ରେସ୍ କରୁଛି ତ ମାନେ ଗୋଟେ ଥାଏ ନା କି ଆରେ ମୋର କ'ଣ ହେଇଯିବ, ମୋ ଇମେଜ ଇଏ ହେଇଯିବ, but you have to dare that କି ନା ମୁଁ କିଛି ବି କରିପାରିବି, ମତେ ଦରକାର ଅଛି ଏଇ profession।
ଦେଖନ୍ତୁ, ଲାଇଫରେ ପାଠଟା ଇମ୍ପୋର୍ଟାଣ୍ଟ ହୁଏ ତ। ଆଜି ମତେ ଏଇ କାମଟା କରିବାକୁ ଭଲ ଲାଗୁଛି, ମୁଁ ଜାଣିଛି ଏ ଲାଇଫରେ ମାନେ ଏ ଲାଇନରୁ ମୋର କେବେ ଇଣ୍ଟରେଷ୍ଟ ହଟିବନି, ବଟ୍ ହେଲେ ବି ଇନ୍ ଫ୍ୟୁଚର 10 ବର୍ଷ, 10-12 ବର୍ଷ ପରେ ଯଦି ମୁଁ ଭାବିବି ହୋଲ୍ ନାଇଟ୍ ସୁଟ୍ରୁ ମୁଁ ତଙ୍ଗ ହେଇଯିବି କି ନା ମତେ ଆଉ କରିବାର ନାହିଁ, ମୋ ପାଖରେ ସେକେଣ୍ଡ ଅପସନ୍ ତ କିଛି ହବାର ଅଛି ନା। ମୁଁ ଥୋଡ଼ି କାହା ଉପରେ ଡିପେଣ୍ଡ ହେଇକି ବସି ପଡ଼ିବି କି ମାନେ ମୁଁ କହୁଛି, ଇନ୍ if ମୋର ଗୋଟେ ମ୍ୟାରେଡ୍ ଲାଇଫ୍ ପରେ ମୁଁ ଗୋଟେ ଡ୍ରେସଟେ କିଣିବା ପାଇଁ ମୋ ହଜବେଣ୍ଡକୁ 500 ମାଗି, ମୋତେ 500 ଦିଅ, ମୁଁ ଗୋଟେ ଡ୍ରେସ୍ କିଣିବି?
ନା।
କାହିଁକି ଭାଇ, କ'ଣ ପାଇଁ? ମୁଁ ଯଦି ଗୋଟେ 16 ଏଜ୍ରୁ ମୁଁ ଏତିକି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିଛି, in Future ମୋ ପାଖରେ ସେକେଣ୍ଡ ଅପସନ୍ ଥିବା ତ ଦରକାର ନା।
Then why not? Compulsory.
And ପ୍ରତି ଆର୍ଟିଷ୍ଟର କିଛି ଗୋଟେ ସେକେଣ୍ଡ ବିଜନେସ୍ ଥାଏ ହିଁ। ସେମିତି ମୋର ବି ପ୍ଲାନିଂ, ମୋ ଡ୍ୟାନ୍ସ ଏକାଡେମୀ କି ମୋର କିଛି ବି ଯାହା ବି, କିନ୍ତୁ ଅଛି ମୋର ଲ ତ କରିବାର ଅଛି ମୋତେ ଆଣ୍ଡ ମୁଁ କରିବି ବି।
ଓକେ, ଦେନ୍ ଆମେ ବି ଦେଖିବା ପାଇଁ ଚାହିଁବୁ କି ଆପଣ ଲ କରନ୍ତୁ, ଆମ କେସ୍ ସବୁ ମ୍ୟାନେଜ କିଛି ବି ହେଲା, ଦେନ୍ ଆପଣଙ୍କୁ ଆମେ ଆରାମସେ କଣ୍ଟାକ୍ଟ କରିବୁ।
ହଁ, ସିଓର। ହଁ, ସିଓର।
ଆପଣ ଯେହେତୁ ଆକ୍ଟିଂ ବିଷୟରେ କହିଲେ କି ୟାର ମୁଁ ଆକ୍ଟିଂକୁ ଲାଇଫ୍ ଟାଇମ୍ ପାଇଁ ମୁଁ ଫଲୋ କରିବାକୁ ଚାହୁଁଛି, ତ ଏମିତି କିଛି ଅଛି କି ମାନେ ଓଲ୍ଡ କ୍ୟାରେକ୍ଟର ଯେଉଁଟାକି ଆପଣଙ୍କ ଡ୍ରିମ୍ ଥିବ ୟାର କି ନା ମୋତେ ସେଇଟା କରେ? କାହିଁକିନା ଆମେ ଦେଖୁଛୁ ବହୁତ ସାରା ଆକ୍ଟରର ବି ଓଲ୍ଡ ଟାଇପ୍ର କ୍ୟାରେକ୍ଟର ଲାଗି, ଯେମିତି ଶିବାଜୀ କ୍ୟାରେକ୍ଟର ହେଇଗଲା କି ଅଲଗା ଅଲଗା ରାଜାଙ୍କର କ୍ୟାରେକ୍ଟର ସେମାନେ କରନ୍ତି। ତ ଆପଣଙ୍କର ସେମିତି କିଛି ଅଛି କି ଏନି ଡ୍ରିମ୍?
ମତେ ଯଦି, ମୁଁ ଯେମିତି କହିଲି, ମୁଁ ବହୁତ ସ୍ପିରିଚୁଆଲ, ଭଗବାନଙ୍କୁ ବହୁତ ବିଶ୍ୱାସ କରେ। ଇନ୍ ଫ୍ୟୁଚର ମତେ ଯଦି କେବେ ଚାନ୍ସ ମିଳେ, ମୁଁ ରାଧା କ୍ୟାରେକ୍ଟରଟା କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ ହେବି। ମତେ ହଁ, ମୁଁ ସେଇ ଟାଇପ୍ର ନା, ଚୁଲବୁଲି ଆଣ୍ଡ ଝଗଡ଼ା, କୃଷ୍ଣଙ୍କ ସହିତ ରାଧା କେମିତି ଝଗଡ଼ା କରନ୍ତି ଆମେ ଦେଖି ଆସିଛୁ।
ରାଧାଟା କାହିଁକି?
ଯଦି ଇନ୍ ଫ୍ୟୁଚର ଓଡ଼ିଆରେ କେହି ଯଦି କରିବାକୁ ଚାହିଁବେ, ଦେନ୍ I here, ଆପଣ ମତେ ହାୟାର କରିପାରିବେ।
Radha is ready, but ଖାଲି କୃଷ୍ଣ ଦରକାର ଅଛି। Radha is always be ready.
ହଁ, କୃଷ୍ଣ ଗୋଟେ ଦରକାର ଅଛି ଆଉ।
ନାଇଁ, ସେଟା ତ ଅବଭିୟସଲି ମିଳିଯାଏ, because କାହିଁକି ନା ଥାଏ ଗୋଟେ କି ଡ୍ରିମ୍ସ କ୍ୟାରେକ୍ଟର ଥାଏ ଗୋଟେ କି ଆମେ ଯେମିତି ଗୋଟେ କାମ କରୁଛେ, ଗୋଟେ ଡ୍ରିମ୍ ଲାଇଫ୍ ଥାଏ କି ୟାର ଆମକୁ ଏଇ କାମଟା ଏମିତି ୱେରେ କରିବାର ଅଛି।
ହଁ ହଁ
ତ ଅବଭିୟସଲି ସେଇଟା ବି ଗୋଟେ ଆପଣଙ୍କର ଥିବ କି ନାଇଁ ମୋତେ ଏଇଟା ଏମିତି କରିବାର ଅଛି, ସେଇଟା ସେମିତି କରିବାର ଅଛି। ଏଇଟା ତ କମ୍ପଲସରି ରହିବା ଦରକାର। ତାପରେ ଆପଣ ଯେଉଁ ଆଲବମ୍ ସଙ୍ଗ କରିଛନ୍ତି କି ସିରିଏଲ୍ ବି ଯେଉଁ କରିଛନ୍ତି, ଯଦି କାମ କରିଛନ୍ତି, ଆପଣଙ୍କର ଫେଭରେଟ୍ କୋଉଟା ଥିଲା, କୋଉ ଆଲବମ୍ଟା ୟା କୋଉ?
ହଁ, ସବୁ କାମ ହିଁ ମତେ ବହୁତ ଭଲ ଲାଗେ, ସେମିତି କିଛି ଫେଭରେଟ୍ ତ ନାହିଁ, ବାକି
ଭଲ ଲାଗେ। କୋଉଟା ବେଶୀ ଭଲ ଲାଗିଛି କାମ କରିବା ଟାଇମ୍?
ଏବେ ରିସେଣ୍ଟ ୱାର୍କଟା ମତେ ବହୁତ ମଜା ଲାଗିଛି କରିବା ପାଇଁ।
ହଁ, ମାନେ ତ କମେଡି ବୋଲି।
ହଁ, ନା, କମେଡି ଆଣ୍ଡ ମୋ ଫେଭରେଟ୍ ୱାର୍କ ଥିଲା, ମୁଁ ଗୋଟେ ସମ୍ବଲପୁରୀ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ପ୍ୟାରୀ ରାନୀ, ଯୋଉଥିରେ ମୁଁ ବହୁତ ସୁନ୍ଦର ଦେଖାଯାଉଥିଲି, ସେଥିପାଇଁ ସେଟା ମୋର ଫେଭରେଟ୍।
ନାଇଁ, ଅବଭିୟସଲି ଥାଏ କି ଗୋଟେ ଜିନିଷଟା ମୁଁ କଲି, ଦେନ୍ ଥାଏ କି ହଁ ମୋତେ ଏଇଟା ବହୁତ ଭଲ ଲାଗୁଛି।
ହଁ, ନା, ମତେ ସେଇ ସଙ୍ଗ ବହୁତ ଭଲ ଲାଗେ। ଦେନ୍ ସେଥିରେ ଭଲ ଥିଲା, ସେଇ ସଙ୍ଗ ବହୁତ ଭଲ ଥିଲା। ସେଇ ଟାଇମ୍ରେ ମୁଁ ଏତେ ନା କିଛି ମାନେ ଏତେ କିଛି ସେମିତି ଫେମସ୍ ଫେମ୍ ନଥିଲା ମୋର, ବଟ୍ ଭଲ ଥିଲା ସେଇଟା, ମୋତେ ବହୁତ ଭଲ ଲାଗେ। ମୋର ସବୁ କାମ ହିଁ ଭଲ ଲାଗେ, ବାକି ସେଇଟା ଟିକେ ପ୍ୟାରୀ ରାନୀଟା ମୋତେ ଟିକେ ବେଶୀ ଭଲ ଲାଗେ।
ଓକେ, ଦେନ୍ ଆଉ ଗୋଟେ ହେଲା କି ଆପଣ ଏମିତି ମାନେ କ'ଣ ସମସ୍ତଙ୍କ ଲାଇଫରେ ଯେମିତି ଆପଣ କହିଲେ କି ଯେ ମୋତେ ଗୋଟେ କୋ ଆକ୍ଟର ଗୋଟେ ଭଲ ଦରକାର ଥାଏ, ଗୋଟେ କୋ ଆକ୍ଟର ଯିଏକି ଆପଣଙ୍କ ସାଙ୍ଗେ ମାନେ କାମ କରିବ, ତ ଆପଣ ସେମିତି ଡ୍ରିମ୍ସ କାହା ସାଙ୍ଗରେ ଅଛି କାମ କରିବା ପାଇଁ, କିଛି କୋ ଆକ୍ଟର ସେମିତି କିଛି?
କୋ ଆର୍ଟିଷ୍ଟ, ଆଚ୍ଛା। ସୋ ମୋର ଛୁଆବେଳୁ ଫେଭରେଟ୍ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ବହୁତ ଫେଭରେଟ୍ ମୋର ସେ। ଦେନ୍ ଇଫ୍ ମୋତେ କାମ କରିବାକୁ ଚାନ୍ସ ମିଳିବ, ଦେନ୍ ତାଙ୍କ ସହିତ ମିଳୁ। ଆଣ୍ଡ ଇନ୍ this generation ଶୈଲେନ୍ଦ୍ରଙ୍କ ସହିତ କାମ କରିବାକୁ ମିଳିବ, ବହୁତ ଖୁସି ହେବି।
ଆରେ, ହଁ, ସିଏ
He's cute and I am the biggest fan of his dance moves.
Moves.
Dance ବହୁତ ବଢ଼ିଆ ଲାଗେ ମୋତେ ଆଣ୍ଡ କ୍ୟୁଟ୍। ଲୋକ କୁହନ୍ତି ନା ହ୍ୟାଣ୍ଡସମ୍ ଅଛନ୍ତି, ଏଇଟା ହ୍ୟାଣ୍ଡସମ୍ ତ ସମସ୍ତେ, କ୍ୟୁଟ୍ ଦରକାର ୟାର।
କ୍ୟୁଟ୍ ଦରକାର ନା, ତାହେଲେ ବି ଗୋଟେ ଜିନିଷ।
ହଁ, ତ ଇନ୍ ଫ୍ୟୁଚର ମୋତେ ଯଦି କେବେ ଚାନ୍ସ ମିଳେ, ଦେନ୍ ମୁଁ ସାଇଙ୍କ ସହିତ କାମ କରିବାକୁ ଚାହେଁ। ଇଫ୍ ମୋତେ ଯଦି ଚଏସ୍ କରିବାକୁ କେବେ ମିଳେ ସୁଯୋଗ।
ନାଇଁ, ଅବଭିୟସଲି, କାହିଁକି ନା ଗୋଟେ ଥାଏ ନା କି ମାନେ ଡ୍ରିମ୍ସ କମ୍ସ ଟ୍ରୁ କଣ୍ଡିସନ ଆସେ। ତ ସେଇଟା ଅବଭିୟସଲି ନା କେବେ ନା କେମିତି କାହାର ଡ୍ରିମ୍ସ ହେଇଯାଇକି
ହଁ, ମୋର ଇଚ୍ଛା ଅଛି ତାଙ୍କ ସହିତ କାମ କରିବା ପାଇଁ, ମୋର ଇଚ୍ଛା ଅଛି।
ତ ମ୍ୟାମ୍, ଆମେ ଯେମିତି କଥା ହେଉଥିଲେ କି ଆକ୍ଟିଂ କ୍ୟାରିୟରକୁ ନେଇକି, ତ ଆମେ ବି ଶୁଣିଛୁ ପର୍ସନାଲି କି ଏଥିରେ ବହୁତ ସାରା କଣ୍ଟ୍ରୋଭର୍ସି କ୍ରିଏଟ୍ ହୁଏ। ଏଇଟା କ'ଣ ପାଇଁ ହୁଏ ଆଉ ଏଇଟା ମାନେ ଜଣେ କେମିତି ତାକୁ ଓଭରକମ୍ କେମିତି କରିପାରିବ ଆଜ୍ ଏ ନ୍ୟୁ କମର୍ସ?
ବେଳେବେଳେ ଆର୍ଟିଷ୍ଟ କ'ଣ କରନ୍ତି, ଫ୍ଲୋ ଫ୍ଲୋର ବହୁତ କଥା କହିଦିଅନ୍ତି। ଏଇଟା ହେଉଛି ଫାର୍ଷ୍ଟ ତାଙ୍କର ଟିକେ ଭୁଲ ରହିଯାଉଛି। ସେକେଣ୍ଡ ଭୁଲ ହେଉଛି ଯେଉଁ ଟିଆରପି ନାଁରେ ନ୍ୟୁଜ୍ ବାଲା ମାନେ ଫାଲତୁ କାମ ଗୁଡ଼ା କରନ୍ତି। ଏଇ କ୍ଲିପ୍କୁ ନେଇକି ସେଠି, ସେଇ କ୍ଲିପ୍କୁ ନେଇ ସେଠି, ସେଇ କ୍ଲିପ୍କୁ। That's Y ମୋତେ ବହୁତ ଇଣ୍ଟରଭ୍ୟୁ ପାଇଁ ଡାକନ୍ତି। ଏଇ ଗୋଟେ ରିଜନ୍ ପାଇଁ ମୁଁ ଯାଏନି। ମୋତେ ଡାକିଥିବେ ସେମାନେ, ପଚାରୁଥିବେ ମୋ ପର୍ସନାଲ ଲାଇଫ୍, ସେଥିରେ ଗୋଟେ ଥମ୍ବନେଲ୍ ଲଗେଇଥିବେ, କାହିଁକି ଛାଡ଼ିଲେ ମୁକ୍ତି ସିରିଏଲ?
ତ କ'ଣ ଦରକାର ଥିଲା?
କ'ଣ ଦରକାର ଥିଲା? କିଛି ନାହିଁ। ମୁଁ ଛାଡ଼ିଲି, ମୋ ମନ ଯା, ମୋ ମନ ଯେ ମୁଁ ଛାଡ଼ିଲି କି।
Simply
ଆଉ ଗୋଟେ ଜିନିଷ କି ଦେଖନ୍ତୁ, ଚ୍ୟାନେଲ ବାଲାଙ୍କ ସହିତ ହେଇଗଲା ଝଗଡ଼ା, ସବୁ ଫାଲତୁ ଜିନିଷରେ ହିଁ ସେମାନେ କରନ୍ତି।
ସିମ୍ପଲି ଗୋଟେ ଥମ୍ବନେଲ୍ ପକାଅ ନା, ମିଟ୍ ଦିବ୍ୟା।
ହଁ, meet your
Your favorite character Shakti.
ନାଇଁ, ମୋ ଫେଭରେଟ୍ କ୍ୟାରେକ୍ଟର, ଲୋକ ମତେ ଆଜ ମୁକ୍ତି ବହୁତ ଅଧିକ ଚିହ୍ନିଛନ୍ତି ଦିବ୍ୟା ଅପେକ୍ଷା, କି ମିଶନ୍ତୁ ଆପଣଙ୍କ ପ୍ରିୟ ନାୟିକା ମୁକ୍ତିଙ୍କ ସହିତ କି କିଛି ବି।
ଯୋଉଟା ବି। ସେମିତି ଲେଖ ନା ଗୋଟେ, ମାନେ ଗୋଟେ ଥମ୍ବନେଲ୍ ହିଁ ଜଣା ପଡେ କି ତାର କଣ୍ଟେଣ୍ଟଟା କେମିତି ରହିବ। ତ ଏମିତି ନାଇଁ କି ଯେ ଆମେ କିଛି ବି ଲେଖିଦେଇକି ଆମେ ଗୋଟେ କ'ଣ ଗୋଟେ ଇଏ କରିବା।
ହଁ, କିଛି ବି, ପ୍ରେମରେ ହେଇଥିଲା ବିବାଦ।
କାହା ସାଙ୍ଗରେ?
ଏମିତି ସବୁ ଥମ୍ବନେଲ୍ ପଡ଼େ ସେମାନଙ୍କର, କାହିଁକି ମୁଁ ବି ବୁଝିପାରେନି। ଯଦି ଆପଣ ଦେଖୁଛନ୍ତି, ମୋତେ କହିପାରିବେ କାହିଁକି? ଭାଇ, ମୁଁ ଏଇଥିପାଇଁ ଭଲ ହେଇଛି ମୁଁ ସେ ଜର୍ଣ୍ଣାଲିଜିମ୍ ଛାଡ଼ି ଦେଇଛି।
ହଁ, ଆଜିକାଲି ସେମିତି।
ନା, ମୁଁ ତ ଇଆ କରିଥାନ୍ତି। ମାନେ ସେଇଠୁ ସେ ଆର୍ଟିଷ୍ଟ ଫୋନ କରି ପଚାରୁତ, ଭାଇ, କ'ଣ ଜଏଣ୍ଟ କରିଛନ୍ତି ଆପଣ ଏମିତି? ଦେଖିଲା ବେଳକୁ ଇଆଡ଼େ ଗୋଟେ କଣ୍ଟ୍ରୋଭର୍ସି ହେଇଯାଇଥିବ। ନର୍ମାଲ ସେ କହିଥିବ ଗୋଟେ ଜିନିଷ, ଏଇ କଣ୍ଟ୍ରୋଭର୍ସି ଆଉ କିଛି ନାହିଁ। ଆର୍ଟିଷ୍ଟ କେବେ ମିଛ କହିନି। ଏବେ ମୁଁ ଆପଣଙ୍କୁ କିଛି ମୋ କହୁଛି, ଆପଣ ମୋତେ ଯାହା ପଚାରୁଛନ୍ତି ମୁଁ ତା ଆନ୍ସର ଦଉଛି। ବଟ୍ ଆପଣଙ୍କୁ ମୁଁ ଆପଣ ଏଡିଟିଂଟା କେମିତି କରିବେ ସେଟା ଆପଣଙ୍କ ଉପରେ ଦରକାର କି କୁଆଡ଼ୁ କ'ଣ ଜଏଣ୍ଟ କରି ତମେ କଲ, ତ ସେଇଠି ଆର୍ଟିଷ୍ଟ ଖରାପ ହଉଛି। ଭାଇ, ତମମାନଙ୍କ କାମ ତମକୁ ତମ ଟିଆରପି ମିଳିଗଲା, ବାକି ଲୋକ ଆସିକି କମେଣ୍ଟ ସେକ୍ସନରେ ଆର୍ଟିଷ୍ଟକୁ ଶୋଧୁଛନ୍ତି, ଆଉ କିଛି ନାହିଁ।
ତାପରେ ଏଇ ଯୋଉ ଆର୍ଟିଷ୍ଟକୁ ନେଇକି ଯେତେବେଳେ ଏସବୁ ଜିନିଷ ବି ଅଛି ଗୋଟେ ଇଣ୍ଡଷ୍ଟ୍ରିରେ, ତ ଆପଣ ନ୍ୟୁ କମର୍ସକୁ ଏମିତି କ'ଣଟା ଆଡ଼ଭାଇସ୍ କରିବେ କି ଏସବୁ ସେ ଟିକେ ମାନେ କ'ଣ ସେଫ୍ ଫିଲ୍ ହେଇକି ରହିବେ ୟା କାମଟା ଭଲସେ କରିବେ?
ମୁଁ ଗୋଟେ ଜିନିଷ, ହଁ, ସରି, ମୁଁ ଗୋଟେ ଜିନିଷ ଫାର୍ଷ୍ଟ କହିବି, ପଜିଟିଭଲି କାମ କରନ୍ତୁ। ଇଣ୍ଡଷ୍ଟ୍ରି ନେଗେଟିଭ୍ ମାନେ କ'ଣ ସମସ୍ତେ ହିଁ ବୁଝିପାରୁଥିବେ। ପଜିଟିଭଲି କାମ କରନ୍ତୁ, ହୁଏତ ଆପଣଙ୍କୁ ଆଗକୁ ଯିବା ପାଇଁ ବହୁତ ଅଧିକ ଟାଇମ୍ ଲାଗିବ। ମୋତେ ବି ଏ ଜିନିଷ ଆସିଛି, ଏମିତି କଲେ ଆମେ ତୁମକୁ ଏଠିକି ନେଇକି ପହଞ୍ଚେଇ ଦେବୁ, ସେମିତି ଦରକାର ନାହିଁ ଆଜ୍ଞା। ନିଜ ପରିଶ୍ରମରେ ଆଗକୁ ଯାଆନ୍ତୁ। ଗୋଟେ ଜିନିଷ ଯଦି ଜଣେ କହୁଛି ଆପଣଙ୍କୁ, ଆପଣ ସେଇ ଜିନିଷଟା କରିକି ଆଗକୁ ପଳେଇବେ, ବୁଝିପାରୁଥିବେ, ସେମିତି ଓପେନଲି ମୁଁ କହିବାକୁ ଚାହୁଁନି। ହୁଏତ ସେଇ ଜିନିଷ ଆପଣଙ୍କୁ 15 ଦିନରେ ମିଳିଯାଇ ପାରୁଛି, ଆଉ ଯଦି ଆପଣ ପଜିଟିଭଲି ଯାଉଛନ୍ତି, ସେ ଜିନିଷ ଆପଣଙ୍କୁ ମିଳିବା ପାଇଁ 2 ବର୍ଷ 3 ବର୍ଷ ଟାଇମ୍ ଲାଗୁଛି। ମୁଁ କହିବି ମାଇଣ୍ଡ ଫିକ୍ସ କରିକି 2 ବର୍ଷ 3 ବର୍ଷ ହାର୍ଡ଼ୱାର୍କ କରନ୍ତୁ, କିନ୍ତୁ ଏମିତି କିଛି କାମ କରନ୍ତୁନି କି ଇନ୍ ଫ୍ୟୁଚର୍ ଆପଣଙ୍କୁ ପ୍ରୋବ୍ଲେମ୍ ହେବ, ଇନ୍ ଫ୍ୟୁଚର୍ ଆପଣଙ୍କୁ କେହି କହିଦେବ କି ସେ ଏମିତି କରିକି ସେ କାମଟା ପାଇଥିଲା କି ସେମିତି କରିକି। କାହିଁକିନା ଆଜି ସାଙ୍ଗ ଥିବା ମଣିଷଟା କାଲିକି ଶତ୍ରୁ ବି ହେଇପାରେ।
ହେଇପାରେ।
କିଛି କହିପାରିବେନି ନା।
ନା।
ଆଜି ଯେ ବେଷ୍ଟ ଫ୍ରେଣ୍ଡ ଅଛି, କାଲି ସେ ଶତ୍ରୁ ହେଇଯିବନି? କିଏ କହିପାରିବ? ଟାଇମ୍ ପରା, ଟାଇମ୍ କାହାର ନୁହଁ, ଟାଇମ୍ କାହାର ନୁହଁ।
କାହାର ନୁହଁ।
ସିଚୁଏସନ୍ ଏମିତି ଗୋଟେ ଚୁଟକିରେ ଚେଞ୍ଜ ହେଇପାରେ।
ହେଇପାରେ।
କହିପାରିବେନି କାହାକୁ। ସୋ ମୁଁ କହିବି ପଜିଟିଭଲି କାମ କର, ଆଉ ଯଦି ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛ, ମାଇଣ୍ଡରେ ଫିକ୍ସ କରିକି ଏଣ୍ଟ୍ରି କର। ଗୋଟେ ଟାଇମ୍ରେ ତୁମକୁ ଗଦା ଗଦା କାମ ମିଳିବ, ଆଉ ଗୋଟେ ଟାଇମ୍ରେ ତୁମେ ମାସ ମାସ ଘରେ ବସି ପଡ଼ିବ, ଏଇ ଜିନିଷ। ଦେନ୍ ଆଉ ଗୋଟେ ଜିନିଷ କି କମ୍ପିଟିସନ୍ ମାର୍କେଟ, ବହୁତ ଜିନିଷ, ନ୍ୟୁ କମର ହେଇକି ଆସୁଛ, ଦୁନିଆ ଜିନିଷ ଶୁଣିବାକୁ ପଡ଼ିବ, ଦୁନିଆ ଜିନିଷ ମାନେ ବହୁତ କିଛି ଜିନିଷ ଶୁଣିବାକୁ ପଡ଼ିବ। କିନ୍ତୁ ତମ ମାଇଣ୍ଡ ତମେ ଫିକ୍ସ କର। ଏଠି ସଫ୍ଟ ହାର୍ଟେଡ୍ ହେଇକି କାନ୍ଦିଦବ ନା, ସରିଲା ଭାଇ, ଫାଇଦା ଉଠେଇ ଦେଇକି ଲୋକ ଛାଡ଼ିଦେବେ। ହବନି। ମୁଁ ବି କାଇଣ୍ଡ ହାର୍ଟେଡ୍, ମୁଁ ବି ସଫ୍ଟ ହାର୍ଟେଡ୍, ମୁଁ ବି ବହୁତ ଇମୋସନାଲ, କିନ୍ତୁ ନିଜ ମାଇଣ୍ଡକୁ ସେତିକି ଷ୍ଟ୍ରଙ୍ଗ କର କି ମୋତେ ଆଗକୁ ଯିବାର ଅଛି, ମୋତେ ମୋ ଫ୍ୟାମିଲି ପାଇଁ, ମୋ ନିଜ ପାଇଁ କିଛି କରିବାର ଅଛି। ତ ବାର ଲୋକ ବାର କଥା କହିଲେ ବି ତମକୁ ଶୁଣିବାକୁ ପଡ଼ିବ। ତମେ ଗୋଟେ ଜବ୍ କରୁଛ, ସେଇଠି ବି ତମ ବସ୍ ତୁମକୁ ଗାଳି କରିବେ। ଇଣ୍ଡଷ୍ଟ୍ରିକୁ ଆସୁଛ, ଏଇଠି ବି ବହୁତ ଲୋକ ବହୁତ କଥା କହିବେ। କାମ ଆସିବ, ଏମିତି ହାତରୁ ପଳେଇବ। ଜଣେ ଜଣେ ତମକୁ ଫିକ୍ସ କରିକି ଗୋଟେ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ ରଖିଦେବେ, କିନ୍ତୁ ଆଉ ତମେ ଯୋଉ ନେଗେଟିଭ କାମଟା କରିନଥିବ, ଯଦି ଆଉ ଗୋଟେ ଆର୍ଟିଷ୍ଟ ସେ ନେଗେଟିଭ କାମଟା କରିଦେଲା ନା, ଏମିତି ଗୋଟେ ଚୁଟକିରେ ତମ ହାତରୁ ସେ କାମଟା ପଳେଇବ।
ପଳେଇବ।
ସୋ ମାଇଣ୍ଡ ଫିକ୍ସ କର, ତମକୁ 100ଟା କାମ ମିଳିବ, ତମ ହାତରୁ 200ଟା କାମ ଯିବ।
ଯିବ।
ମୋ ସହିତ ବହୁତ ହେଇଛି ସେ ଜିନିଷଟା, ଏବେ ତ ଆଦତ ହିଁ ହେଇଗଲାଣି।
ଏବେ ଆଦତ ହେଇଯାଇଥିବ।
ଏବେ ଆଦତ ହେଇଗଲାଣି, ଆଉ ଫରକ ପଡୁନି, କାହିଁକିନା ମୁଁ ଜାଣିଛି ମୋ ଭଗବାନଙ୍କ ଉପରେ ମୋର ବିଶ୍ୱାସ ଅଛି, ନିଜ ହାର୍ଡୱାର୍କ ଉପରେ ବିଶ୍ୱାସ ଅଛି, କାମ ମିଳିବ, କାମ କରିବି, ଆପଣମାନଙ୍କୁ ଏମିତି ହିଁ ଏଣ୍ଟରଟେନ୍ କରିବି। ଆଣ୍ଡ ସପୋର୍ଟ ସବୁଠୁ ଅଧିକ ଦରକାର। ଆଣ୍ଡ ପବ୍ଲିକକୁ ନିଜର ନ୍ୟୁ କମର, ତମେ ଗୋଟେ ପବ୍ଲିକ ଇନଷ୍ଟାରେ ଅଛନ୍ତି ପିଲା 100K followers ହେଇଗଲା ପରେ ଇଗୋ ଆଟିଟ୍ୟୁଡ଼ ଏଇ ଲେଭେଲରେ ପହଞ୍ଚି ଯାଇଥାଏ। ଯେଉଁମାନେ ଆର୍ଟିଷ୍ଟ ବି, ସେମାନଙ୍କ ପାଖରେ ସେଇ ଇଗୋ ଆଟିଟ୍ୟୁଡ଼ ନଥାଏ। ସୋ ପବ୍ଲିକ ହେଉଛନ୍ତି ଭଗବାନ, ଲୋକ ହେଉଛନ୍ତି ଆମ ପାଇଁ ଭଗବାନ। ଲୋକ ଆମକୁ ନ ଦେଖିଲେ ନା କେହି ଦେଖିବେନି। ତମର ସେ ଯେଉଁ ଭ୍ୟୁଅର୍ସ, ଏସବୁର ଆଟିଟ୍ୟୁଡ଼ କାହିଁକି? ଲୋକ ତମକୁ ନ ଦେଖିଥିଲେ, ଲୋକ ତମକୁ ଫଲୋ ନ କରିଥିଲେ, ତମକୁ କିଏ ହିଁ ଚିହ୍ନିଥାନ୍ତା? ଇଗୋ ଆଟିଟ୍ୟୁଡ଼ ଜୀବନର ସବୁଠୁ ଖରାପ ଜିନିଷ। ତାକୁ ତ ଭୁଲରେ ହିଁ ରଖନି। ସେଇଟାକୁ ଯେତେ ଦୂରେଇ ଦେବ ନିଜ ଲାଇଫରୁ, ସକ୍ସେସ୍ ସେତେ ଆଗକୁ ଆଗକୁ ତମ ପାଖକୁ ଆସିବ। ଆଉ ଯୋଉଦିନ ସେଇଟା ଆଣିଦବ, ମୁଁ ବେଷ୍ଟ, ମୁଁ ଜାଣିଦେଲି, ସେଇଦିନ ସରିଗଲା। ସବୁବେଳେ ଶିଖିବା ପାଇଁ ଟ୍ରାଏ କର। ଆଜି ମୁଁ ଏତିକି ଜାଣିଛି, ଆଗକୁ ମୁଁ ଆହୁରି ଶିଖିବି, ଆହୁରି ଶିଖିବି, ଶିଖିବି। ଶିଖିବାଟା କେବେ ବନ୍ଦ କରନି, ବାସ୍।
ହଁ, ତ ଯେହେତୁ ଆପଣମାନେ କହୁଛନ୍ତି କି ଯେ learning is the best to success. ତ ଆପଣ ଯେତେବେଳେ ବି ସକ୍ସେସ୍ ୟା ଉପରକୁ ଟପ୍ ଲେଭେଲ୍ ଗୋଟେ ପହଞ୍ଚେ, ତ ଗୋଟେ ଥିବ ନା କି ଆପଣଙ୍କର କିଏ ଗୋଟେ ଇନ୍ସପିରେସନ୍? କିଏ ଅଛି ଆପଣଙ୍କର ସେମିତି ଇନ୍ସପିରେସନ୍, ଆମେ ଜାଣିବା ପାଇଁ ଚାହିଁବୁ।
ଇନ୍ସପିରେସନ୍ ସେମିତି ତ ରିଅଲ୍ ଲାଇଫ୍ରେ ମୁଁ କହିଲି, ମୋ ସପୋର୍ଟ ମୋତେ ମୋ ମାମା ଦିଦି ବହୁତ କରନ୍ତି। ବାକି ଇନ୍ସପିରେସନ୍ ମୋତେ ସମସ୍ତେ ବହୁତ ତାରିଫ କରନ୍ତି ମୋ ଏକ୍ସପ୍ରେସନ୍ର କି ଦିବ୍ୟାର ଏକ୍ସପ୍ରେସନ୍ ବହୁତ, ଏକ୍ସପ୍ରେସନ୍ କୁଇନ୍ ଏ ବଗେରା ବଗେରା କୁହନ୍ତି। ମୁଁ ତ ନିଜକୁ ଏତେ ଟେକେନି, ବାକି ଗୋଟେ ଗୋଟେ ଟାଇମ୍ରେ ମୋତେ ବି ଫିଲ୍ ହୁଏ, ୱା ଭାଇ, କ'ଣ ଏକ୍ସପ୍ରେସନ୍ଟା ଦେଇଛି ମୁଁ, ମୋତେ ବି ଫିଲ୍ ହେଇଛି। ଆଣ୍ଡ ଏକ୍ସପ୍ରେସନ୍ ମୁଁ ଶିଖିଛି କେବଳ କେବଳ ମୋର ଗୁରୁ ମାଧୁରୀ ମ୍ୟାମ୍, ମାଧୁରୀ ଦୀକ୍ଷିତଙ୍କୁ ଦେଖିକି। ତାଙ୍କୁ ବହୁତ ଫଲୋ କରେ ମୁଁ ବହୁତ। ତାଙ୍କ ଷ୍ଟାଇଲ୍, ତାଙ୍କ ଚାର୍ମ, ତାଙ୍କ expression, I just love her. ମୋତେ ଯଦି ମୋ ଲାଇଫ୍ରେ ଗୋଟେ ମଣିଷକୁ ମିଶିବା ପାଇଁ କେବେ ଚାନ୍ସ ମିଳିବ, she is the only one ଯାହାକୁ ମୁଁ ଫ୍ରଣ୍ଟରୁ ଦେଖିକି କେବେ ମିଶିବାକୁ ଚାହିଁବି। ଆଣ୍ଡ ମୁଁ କେବେ ଡ୍ୟାନ୍ସ ଶିଖିନି କୌଣସି ଡ୍ୟାନ୍ସ ଏକାଡେମୀ ଯାଇକି, ବଟ୍ ତାଙ୍କୁ ଦେଖିକି ବହୁତ ଶିଖିଛି। ସେ ୟୁଟ୍ୟୁବ୍ ସର୍ଟସ୍ ଗୁଡ଼ାକ ପକାନ୍ତି, ଶିଖିଛି। ମୋ ଲାଇଫ୍ରେ ମୁଁ ଫାର୍ଷ୍ଟ ଡ୍ୟାନ୍ସରେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲି, ଆଜା ନାଚିଲେ ଡ୍ୟାନ୍ସ କରିକି ଷ୍ଟେଟ୍ ଲେଭେଲ୍ ପର୍ଯ୍ୟନ୍ତ ଯାଇଥିଲି ମୁଁ। So she is my inspiration and ମୋ ଏକ୍ସପ୍ରେସନ୍ ଯେଉଁ ସମସ୍ତେ ଏତେ ତାରିଫ କରନ୍ତି, she is the secret of my ମାନେ ଏକ୍ସପ୍ରେସନ୍।
ନାଇଁ, ସେଇଟା ତ ବହୁତ ଭଲ କଥା, କାହିଁକି ନା ଦରକାର ବି ଗୋଟେ ଲାଇଫରେ ସମସ୍ତେ ଇନ୍ସପିରେସନ୍ ଥାଏ ଗୋଟେ।
ଦେଖନ୍ତୁ, କହନ୍ତି ନା ମୁଁ କାହାଠୁ ଶିଖିନି, ମୁଁ କାହାଠୁ କରିନି। କାହିଁକି?
ନା, ସେମିତି ନାହିଁ।
ସେମିତି ନୁହଁ। କାହାକୁ କାହାକୁ ନା ତମେ ଗୋଟେ ଦେଖିକି ଶିଖିଥିବ ହିଁ ନା। କାହାକୁ ତ ଗୋଟେ ଦେଖିଥିବ ହିଁ, ନ ଦେଖିକି ଥୋଡ଼ି ମାନେ ଆଗକୁ ପଳେଇଲ।
ଥୋଡ଼ି ହେଇଯିବ, ପଳେଇଲ।
କାହାକୁ ତ ଗୋଟେ ଦେଖିଥିବ କି କିଏ ଗୋଟେ ତମକୁ ଭଲ ଲାଗିଥିବ। ଭଲ ଲାଗିଲା ମାନେ ସିଏ ହିଁ, ତାକୁ ହିଁ ତମେ ଇନ୍ସପାୟାର କଲ, ବାସ୍।
ମ୍ୟାମ୍, ଏଇଟା ତ ବହୁତ ଭଲ କଥା। ଆମେ ସବୁ କଥା ହେଲେ କି ଆପଣଙ୍କ ଜର୍ଣ୍ଣିଟା କେମିତି ସବୁ ଷ୍ଟାର୍ଟ ହେଇଥିଲା ଆଣ୍ଡ ଆପଣଙ୍କ ଜର୍ଣ୍ଣି କେମିତି ସବୁ ଆଗକୁ ବଢ଼ିବ, ସେଇଟା ତ ଆମେ ସମସ୍ତେ ଚାହୁଁଛୁ। ତ ଆପଣଙ୍କୁ କେମିତି ଲାଗିଲା ଆମ ସାଙ୍ଗେ ପଡ଼କାଷ୍ଟ କରିକି? How you feel?
ହଁ, ବହୁତ ହି ବଢ଼ିଆ ଲାଗିଲା। ବହୁତ ହି, ମୁଁ ତ ବହୁତ ହି ଓପେନଲି ହିଁ କଥା ହେଇଛି, ସୋ ବହୁତ ଭଲ ଲାଗିଲା। ଆଣ୍ଡ ତମେ ବି ବହୁତ କମ୍ଫର୍ଟ ଜୋନ୍ରେ କ୍ୱେଶ୍ଚନ୍ସ ପଚାରିଛ। ଆଣ୍ଡ ସବୁ ବହୁତ ହି ଖୁସି ଲାଗିଲା କରିକି ପଡ଼କାଷ୍ଟ। ଆଣ୍ଡ ଇନ୍ ଫ୍ୟୁଚର ମୋର ଗୋଟେ ବହୁତ ଭଲ ସକ୍ସେସ୍ ପରେ ପୁଣି ଆଉଥରେ ଆମେ ମିଶିବା।
ହବ, ସିଓର, ଏଇଟା ତ ଆମେ ବି କରିବୁ।
ପୁଣି କରିବା।
ଠିକ୍ ଅଛି, okay ma'am, thank you so much for coming.
Thank you, Jay Jagannath.
Thank you, Jay Jagannath.